ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଆଉ ଗୋଟେ ମାରାଥନ୍ ସେସନ୍ ନେଇକି ଆସିଛେ। ପିଲାମାନେ ଟିକେ ଖରାପ ଭାବିବେନି, ମାଇଣ୍ଡ ବି ଟିକେ କରିବେନି। ମୋତେ ଆକ୍ଚୁଆଲି ଥଣ୍ଡା ବହୁତ ଜୋରରେ ହେଇଛି ଆଉ ଟନସିଲ୍ ବଢ଼ିଯାଇଛି, ତ ଗଳାଟା ଟିକେ ବହୁତ ଖରାପ ହେଇଯାଇଛି। ଯଦି ଭଏସ୍ କିଛି ଅଲଗା ଶୁଭୁଥିବ ତ ସେସବୁକୁ ମାଇଣ୍ଡ କରିବେନି। ଆମେ ଟିକେ ପଢ଼ା ଉପରେ ଫୋକସ୍ କରିବା। ତ ଆମର ଏଇ ଯେଉଁ ମାରାଥନ୍ କୋଶ୍ଚିନ୍ ଅଛି, ଆଜି ଆମେ ମୋର୍ ଦେନ୍ 80 କୋଶ୍ଚିନ୍ ନେଇଛେ। ଆଉ ଏଠି କେବଳ ଆମେ ଆନ୍ସର୍ ଡିସ୍କସନ୍ କରିବା, ବେଶୀ କିଛି ଡିସ୍କସନ୍ କରିବାନି। ଆଉ ଏଠି ଲେଖା ହେଇଛି ଟପ୍ ସିଲେକ୍ଟେଡ୍ କୋଶ୍ଚିନ୍, ତ 80 ଏବଭ୍ କୋଶ୍ଚିନ୍ ଅଛି। କାଲିଠୁ ଆମେ ମାନେ ଚେଷ୍ଟା କରିବା 200-300 କୋଶ୍ଚିନ୍ ନେବା ପାଇଁ। ଆଉ ସିଲେକ୍ଟେଡ୍ କୋଶ୍ଚିନ୍ ସବୁ ଚାପ୍ଟରରୁ, history, polity, geography, science, economics, current affair, static GK, Odisha GK, ଆମେ ସବୁ କିଛି ଡିସ୍କସନ୍ କରିବା। ତ ସେସବୁ ଡିସ୍କସନ୍ କରିବା, ଯେଉଁଟାକି ମହାମାରାଥନ୍ ଆମର ସିଲେକ୍ଟେଡ୍ କୋଶ୍ଚିନ୍ କେବଳ OSAP IRB exam ପାଇଁ। ଏବେ ଯେହେତୁ ଆମର ଡେଟ୍ ବାହାରିଗଲା, ଆଉ 7 ଦିନ ପରେ ଏକ୍ଜାମ୍ ହେବ, 7 ତାରିଖରୁ ଷ୍ଟାର୍ଟ ହେବ, ତ କାଲି ବି ଆମର ଭିଡ଼ିଓ ଯିବ, ହେଲା। କାଲି ସଣ୍ଡେ ଅଛି, କାଲି ବି ଆମର ଭିଡ଼ିଓ ଯିବ। ତ ଷ୍ଟାର୍ଟ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ରୁ। ଆଉ ଯେଉଁ ଯେଉଁ ପିଲାମାନେ ଏବେ ବି ପ୍ରିପାରେସନ୍ ତାଙ୍କର କମ୍ ଅଛି, ସେମାନଙ୍କୁ ଲାଗୁଛି ଆଉ ଟିକେ ବୁଷ୍ଟଅପ୍ କରିବ, ତ ତୁମମାନେ ଆମର ମକ୍ ଟେଷ୍ଟ ଯାଇକି ଦେଇପାରିବ, ଯେଉଁଟାକି OSAP IRBର ଅଛି, ସେଇ ମକ୍ ଟେଷ୍ଟକୁ ଜଏନ୍ କରିପାରିବ, ହେଲା। ତ ଏଇଠି ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, Bihu is celebrated as. Bihu ଆମର ଗୋଟେ ଦେଇଛି festival. Bihu is celebrated in which one of the following state? ଏଇଟା ବିହୁ ଆମର ଗୋଟେ ଫେଷ୍ଟିଭାଲ। ଯେତେବେଳେ ବି ତୁମକୁ ଏକ୍ଜାମ୍ରେ ବିହୁ ଆସିଲା, ବିହୁ ତୁମର ଫୋକ୍ ଡ୍ୟାନ୍ସ କହୁ, ତୁମର ବିହୁ ଫେଷ୍ଟିଭାଲ କହୁ, ବିହୁ ୱାର୍ଡ଼ ଆସିଲା ମାନେ ତୁମକୁ ଗୋଟେ ଷ୍ଟେଟ୍ର ନାଁ ମନେ ପଡ଼ୁଥିବା କଥା, ସିଏ ହେଲା ଆସାମ। ତ ବିହୁ ଫେଷ୍ଟିଭାଲ ଆମର କେଉଁ ରାଜ୍ୟ ସହିତ ରିଲେଟେଡ୍? ଆସାମ। ଆଉ ବିହୁଟା ହେଉଛି ଆମର ଗୋଟେ କ'ଣ ଫୋକ୍ ଡ୍ୟାନ୍ସ ମଧ୍ୟ। ଇଏ ହେଉଛି ଗୋଟେ ଫୋକ୍ ଡ୍ୟାନ୍ସ ମଧ୍ୟ। ଇଏ ହେଉଛି ଗୋଟେ କି ଫେଷ୍ଟିଭାଲ? Harvesting festival. ଏଇଟା ଚାଷ ସହିତ ଆମର ରିଲେଟେଡ୍। ଚାଷ କରିସାରିଲା ପରେ ଯେତେବେଳେ ଅମଳ କରନ୍ତି, ସେତେବେଳେ ଏଇ ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ। ବିହୁ ଫେଷ୍ଟିଭାଲରେ ଆମର ତୁଳସୀ ଗଛକୁ ପୂଜା କରାଯାଏ। କାହାକୁ? ତୁଳସୀ ଟ୍ରିକୁ ପୂଜା କରାଯାଏ। ଆଉ ବିହୁଟା ହେଉଛି ଆସାମର ଗୋଟେ ଫେମସ୍ ଫେଷ୍ଟିଭାଲ। ତିନିଟା ଟାଇପ୍ର ବିହୁ ଥାଏ, ରଙ୍ଗାଲି, କଙ୍ଗାଲି ଆଉ ଭୋଗାଲି। ରଙ୍ଗାଲି, କଙ୍ଗାଲି ଆଉ ଭୋଗାଲି। ଯଦି ବି ସାଉଣ୍ଡରେ କାହାକୁ ପ୍ରୋବ୍ଲେମ୍ ହେଉଥିବ, ତ କେହି ଟିକେ ମାଇଣ୍ଡ କରିବେନି, ପଢ଼ା ଉପରେ କନସେନ୍ଟ୍ରେଟ୍ କରିବେ। କ'ଣ ପାଇଁ ନା ଅଲରେଡ଼ି ମୋ ଗଳା ଖରାପ ଅଛି, ମୁଁ କହିଦେଉଛି। ସେଥିପାଇଁ କାଲି ବି ତୁମର କ୍ଲାସ୍ ଯାଇନଥିଲା। ହଉ, ଆଗକୁ ଯିବା। ନେକ୍ସଟ ଦେଖ, ଅପସନ୍ ଦିଆଯାଇଛି, ଝାଡ଼ଖଣ୍ଡରେ ସବୁଠୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଲା ସରହୁଲ। କ'ଣ ଫେଷ୍ଟିଭାଲ? ସରହୁଲ ଫେଷ୍ଟିଭାଲ। ୱେଷ୍ଟ ବେଙ୍ଗଲରେ ହେଲା ଦୁର୍ଗା ପୂଜା, କାଳୀ ପୂଜା, ଏଇସବୁ। ଆଉ ତୁମର ଆସିବ କ'ଣ? ଏଇଠି ଦେଇଛି ଓଡ଼ିଶା। ଓଡ଼ିଶାରେ ଆମେ ଜାଣିଛେ ବହୁତ ସାରା ଫେଷ୍ଟିଭାଲ ଅଛି, ରଥଯାତ୍ରା, ନୂଆଖାଇ, ରଜ, ସବୁ 12 ମାସରେ 24 ପର୍ବ, ତ ବହୁତ ସାରା ଫେଷ୍ଟିଭାଲ ଅଛି, ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଅଣ୍ଡର which article, ଏମିତି କେଉଁ ଗୋଟେ ଆର୍ଟିକିଲ୍ କନଷ୍ଟିଟ୍ୟୁସନର ଅଛି ଦ ପ୍ରେସିଡେଣ୍ଟସ୍ ରୁଲ୍। ତ ସେଠି କ'ଣ କହିଛି? ପ୍ରେସିଡେଣ୍ଟ ରୁଲ୍ ବିଷୟରେ ଦିଆହେଇଛି। Promulgate on any state in India. କେଉଁ ଗୋଟେ ରାଜ୍ୟରେ ଆମର କ'ଣ ଲାଗୁ ହୁଏ? President's rule. ଆମର ତିନିଟା ଟାଇପ୍ର କ'ଣ ଥାଏ? ଏମର୍ଜେନ୍ସି ଥାଏ। ଥ୍ରୀ ଟାଇପ୍ର ଆମର କ'ଣ ଥାଏ? ଏମର୍ଜେନ୍ସି ଥାଏ, ମାନେ ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଯେଉଁ ଜରୁରୀକାଳୀନ ପରିସ୍ଥିତି ତିନି ପ୍ରକାର ଥାଏ, ଯେଉଁଟାକୁ କିଏ ଲାଗୁ କରନ୍ତି? ପ୍ରେସିଡେଣ୍ଟ ଲାଗୁ କରିଥାନ୍ତି। କାଉନସିଲ୍ ଅଫ୍ ମିନିଷ୍ଟର ରେକମେଣ୍ଡେସନରେ ପ୍ରେସିଡେଣ୍ଟ ଲାଗୁ କରିଥାନ୍ତି। ଗୋଟେ ଆସିବ ଆମର ନ୍ୟାସନାଲ୍ ଏମର୍ଜେନ୍ସି, ନ୍ୟାସନାଲ୍। ନେକ୍ସଟ ଆସିବ ଷ୍ଟେଟ୍ ଏମର୍ଜେନ୍ସି, ଯାହାକୁ ଅଲଗାରେ ପ୍ରେସିଡେଣ୍ଟସ୍ ରୁଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ପ୍ରେସିଡେଣ୍ଟସ୍ ରୁଲ୍ ବୋଲି କୁହାଯାଏ। ଆଉ ଗୋଟେ ଆସିବ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ଆଉ ଗୋଟେ କ'ଣ ଆସିବ ଆମର? Financial emergency. ଇଣ୍ଡିଆରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ପାଇଁ ଆର୍ଟିକିଲ୍ ହେଉଛି 360, ପ୍ରେସିଡେଣ୍ଟସ୍ ରୁଲ୍ ବା ଷ୍ଟେଟ୍ ଏମର୍ଜେନ୍ସି ପାଇଁ 356, ଆଉ ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ ହେଉଛି 352। ଏଠି କୋଶ୍ଚିନ୍ ଆମକୁ କ'ଣ ପଚାରିଛି? ଏଠି କୋଶ୍ଚିନ୍ ପଚାରିଛି କି ପ୍ରେସିଡେଣ୍ଟସ୍ ରୁଲ୍, ରାଷ୍ଟ୍ରପତି ଶାସନ, ସେ ରାଜ୍ୟକୁ ଡାଇରେକ୍ଟ ରାଷ୍ଟ୍ରପତି ଶାସନ କରନ୍ତି। ତ ପ୍ରେସିଡେଣ୍ଟ ରୁଲ୍ ବା ରାଷ୍ଟ୍ରପତି ଶାସନ ବା ଷ୍ଟେଟ୍ ଏମର୍ଜେନ୍ସି ପାଇଁ ଆର୍ଟିକିଲ୍ କେତେ? ତ ଆମେ ଏବେ ପଢ଼ିଲେ, ସିଏ ହେଲା ଆମର କେତେ? 356। 352ଟା ନ୍ୟାସନାଲ୍, ଇଏ ହେଲା ଆମର ଫାଇନାନ୍ସିଆଲ। ଫାଇନାନ୍ସିଆଲ ଏମର୍ଜେନ୍ସି ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କେବେ ଲାଗିନି। ଷ୍ଟେଟ୍ ଏମର୍ଜେନ୍ସି ପ୍ରତ୍ୟେକ ରାଜ୍ୟରେ ଲାଗେ, ପଞ୍ଜାବ, ଉତ୍ତରପ୍ରଦେଶ ଏସବୁରେ ସବୁଠୁ ଅଧିକା ଲାଗିଛି। ଆଉ ନ୍ୟାସନାଲ୍ ଏମର୍ଜେନ୍ସି 1962ର ଚାଇନା ୱାର୍, 1971ର ଇଣ୍ଡିଆ ପାକିସ୍ତାନ ୱାର୍, ଆଉ 1975ରେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସେସ୍କୁ ଦେଖେଇକି ଇନ୍ଦିରା ଗାନ୍ଧୀ ଲଗେଇଥିଲେ। ଇଏ ଥିଲା ସେକେଣ୍ଡ କ୍ୱେଶ୍ଚନ୍ ଆମର ଡିସ୍କସନ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in which of the following present day state, ଏମିତି ପ୍ରେଜେଣ୍ଟ ଡେଟ୍ର କେଉଁ ଷ୍ଟେଟ୍ ଅଛି, of India did Chipko movement started? Chipko ମାନେ କ'ଣ? ଚିପକୋ ମାନେ ହେଉଛି ହଗ୍। ଚିପକୋ ୱାର୍ଡ଼ର ମାନେ ହେଉଛି ହଗ୍। ତ ସେମାନେ କ'ଣ କରିଥିଲେ? ମହିଳାମାନେ, କିଛି ଜଣ ମହିଳାମାନେ ଗଛକୁ ଏମିତି ହଗ୍ କରିକି ଥିଲେ, ଯାହାକୁ ଚିପକୋ ବୋଲି କୁହାଯାଏ। ତ ଏଇ ଚିପକୋ ମୁଭମେଣ୍ଟ ଆମର କେଉଁଠି ଷ୍ଟାର୍ଟ ହେଇଥିଲା? ପ୍ରେଜେଣ୍ଟ ଡେଟ୍ର ଉତ୍ତରାଖଣ୍ଡରେ ଷ୍ଟାର୍ଟ ହେଇଥିଲା। ଲିଡର କିଏ ଥିଲେ? ଲିଡର ଥିଲେ ଆମର ସୁନ୍ଦରଲାଲ ବହୁଗୁଣା। ଲିଡର ଥିଲେ ଆମର କ'ଣ?
ସୁନ୍ଦର ଲାଲ ବହୁଗୁଣା। ଇଏ ଥିଲେ ଆମର ଲିଡର କାହାର? ଚିପକୋ ମୁଭମେଣ୍ଟର। କେବେ ଷ୍ଟାର୍ଟ ହେଇଥିଲା? 1973ରେ। ତ ଗଛ ଗୁଡ଼ାକୁ ସେମାନେ ଜାବୁଡ଼ିକି ଧରିଥିଲେ ଆଉ କାଟିବା ପାଇଁ ଦେଉନଥିଲେ। ତ ସିଏ ଥିଲା ଚିପକୋ ମୁଭମେଣ୍ଟ, ଟ୍ରି ଗୁଡ଼ାକୁ କାଟିବା ପାଇଁ ଦେଉନଥିଲେ। ସେମିତି ଟାଇପ୍ର ସେମ୍ ଆଉ ଗୋଟେ ମୁଭମେଣ୍ଟ ଅଛି, ଏପିକୋ ମୁଭମେଣ୍ଟ। ଏପିକୋ ମୁଭମେଣ୍ଟ ହେଇଥିଲା ଆମର କେଉଁଠି? କର୍ଣ୍ଣାଟକରେ। କର୍ଣ୍ଣାଟକରେ 1983ରେ। ଇଏ ହେଇଥିଲା 1973ରେ, ଇଏ ହେଇଥିଲା 1983ରେ। ୟାର ଲିଡର କିଏ ଥିଲେ? ପି ହେଗଡ଼େ, ପାଣ୍ଡୁରାଙ୍ଗ ହେଗଡ଼େ ଆମର ଥିଲେ, ପି ହେଗଡ଼େ। ତ ଇଏ ଥିଲା ଏପିକୋ ମୁଭମେଣ୍ଟ। ଏପିକୋର ମାନେ ସାଉଥର ମାନେ ହେଉଛି କ'ଣ? ତା ମାନେ ବି ହେଉଛି ହଗ୍। ତ ଚିପକୋ ଆଉ ଏପିକୋ ଦୁଇଟାଙ୍କ ସେମ୍ ମୁଭମେଣ୍ଟ, ଏଇଟାକୁ ଟିକେ ମନେ ରଖିଦେବ, ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who served as the first president of India? ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ ହିସାବରେ କିଏ କାର୍ଯ୍ୟ କରିଥିଲେ? ତ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ ଆମର କିଏ? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ସେ ଥିଲେ ରାଜେନ୍ଦ୍ର ପ୍ରସାଦ, ଯାହାଙ୍କ ଟେନ୍ୟୁର ଥିଲା 1950ରୁ ଷ୍ଟାର୍ଟ ହେଇଥିଲା 1962 ପର୍ଯ୍ୟନ୍ତ। ଇଏ ଥିଲେ ଆମର ସବୁଠୁ ବହୁତ ଲଙ୍ଗେଷ୍ଟ ଟର୍ମର ଯିଏ ଥିଲେ, ସିଏ ବି ଆମର ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତା ସହିତ ଆମେ ପଢ଼ିଛେ କି ଆମର କନଷ୍ଟିଚୁଏଣ୍ଟ ଆସେମ୍ବଲି, ଏଇ କନଷ୍ଟିଚୁଏଣ୍ଟ ଆସେମ୍ବଲି ଗୋଟେ ଅର୍ଗାନାଇଜେସନ୍ ଥିଲା। ସେଇ କନଷ୍ଟିଚୁଏଣ୍ଟ ଆସେମ୍ବଲିର ବି ପରମାନେଣ୍ଟ ପ୍ରେସିଡେଣ୍ଟ କ'ଣ ଥିଲେ? ପରମାନେଣ୍ଟ ପ୍ରେସିଡେଣ୍ଟ ବି ଆମର କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ବିଲଙ୍ଗ କରନ୍ତି ଆମର କେଉଁ ଜାଗାରୁ? ବିହାରରୁ ବିଲଙ୍ଗ କରନ୍ତି। ନୀଲମ ସଞ୍ଜୀବା ରେଡ୍ଡି, ଇଏ ସିକ୍ସ ନମ୍ବର ପ୍ରେସିଡେଣ୍ଟ ଥିଲେ, ଅନଅପୋଜଡଲି ଇଲେକ୍ଟ ହେଇଥିଲେ। କ'ଣ ହେଇଥିଲେ? ଅନଅପୋଜଡଲି ଇଲେକ୍ଟ ହେଇଥିଲେ। ବରାହଗିରି ଭେଙ୍କଟଗିରି ବା ବିଭି ଗିରି, ଆମେ ଭି ଭି ଗିରି କହିଥାଉ, ଇଏ ଆମର ଫୋର୍ଥ ନମ୍ବର ପ୍ରେସିଡେଣ୍ଟ ଥିଲେ। ଇଏ ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି। କେଉଁଠୁ ବିଲଙ୍ଗ କରନ୍ତି? ଓଡ଼ିଶାରୁ। ଆଉ first female president ଆମର କିଏ ଥିଲେ? ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଥିଲେ ଆମର ପ୍ରତିଭା ପାଟିଲ, ପ୍ରତିଭା ଦେବୀ ସିଂ ପାଟିଲ, ଯିଏକି ଆମର କେତେ ନମ୍ବର ଥିଲେ? 12 ନମ୍ବର, 12 ନମ୍ବର ପ୍ରେସିଡେଣ୍ଟ ଥିଲେ। ଫକିରୁଦ୍ଦିନ ଅଲି, ଇଏ ଆମର ଫିଫ୍ଥ ନମ୍ବର ପ୍ରେସିଡେଣ୍ଟ ଥିଲେ। ସେକେଣ୍ଡ କିଏ ଥିଲେ? ଇଏ ଫିଫ୍ଥ ନମ୍ବର ଥିଲେ, ଯାହାଙ୍କ ଟାଇମ୍ରେ ଆମର ଏମର୍ଜେନ୍ସି ଲାଗିଥିଲା। କ'ଣ ଲାଗିଥିଲା? ଏମର୍ଜେନ୍ସି ଲାଗିଥିଲା। ତ ଇଏ 6 ନମ୍ବର, ଇଏ 5 ନମ୍ବର, ଇଏ 1 ନମ୍ବର। ତାପରେ 2, 3 ଆଉ 4। 4 ନମ୍ବର ହେଲେ ବିଭି ଗିରି, 4 ନମ୍ବର। 2 ଆଉ 3 ନମ୍ବର କିଏ ଥିଲେ? 2 ନମ୍ବର ଥିଲେ ଆମର ସର୍ବପଲ୍ଲୀ ରାଧାକୃଷ୍ଣ, ଆଉ 3 ନମ୍ବରରେ ଥିଲେ ଡକ୍ଟର ଜାକିର ହୁସେନ। ତ ଏଇମାନଙ୍କ ନାଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ହେଲା। ଆଗକୁ ଯିବା। Next question, the book Das Kapital was written by. ଗୋଟେ ବହିର ନାଁ ଦେଇଛି ଦାସ କ୍ୟାପିଟାଲ, ୟାକୁ କିଏ ଲେଖିଥିଲେ ବୋଲି ପଚାରିଛି। ତ ଦାସ କ୍ୟାପିଟାଲ କିଏ ଲେଖିଥିଲେ? କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ଜଣେ ରାଇଟର ଥିଲେ, ଯିଏକି ଫିଲୋସଫର ମଧ୍ୟ ଥିଲେ। ଇଏ ଲେଖିଥିଲେ ଦାସ କ୍ୟାପିଟାଲ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in the acronym of BRICS. BRICS ଗୋଟେ ଏକ୍ରୋନିମ୍, ଗୋଟେ ଜିନିଷର ସର୍ଟ ଫର୍ମ ହେଉଛି ବ୍ରିକ୍ସ। ତ ଏଇଠି କହିଛି BRICS। ଏଇ ବ୍ରିକ୍ସରେ I stands for, ମାନେ ଆଇରେ ଏଇଠି କ'ଣ ଆସିବ? ତ ବ୍ରିକ୍ସ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ବି ଫୋର୍ରେ କ'ଣ ଆସିବ? ଏଠି ଆଇରେ ଆସିବ କ'ଣ? ଆଇରେ ଆସିବ ଆମର ଇଣ୍ଡିଆ। ବି ଫୋର୍ରେ ଆସିବ ବ୍ରାଜିଲ, ପ୍ରଥମେ ଆସିବ ବ୍ରାଜିଲ। ନେକ୍ସଟ ଆର୍ରେ ଆସିବ ଆମର କ'ଣ? ରଷିଆ। I ଫୋର୍ରେ ଆସିବ ଆମର ଇଣ୍ଡିଆ। ନେକ୍ସଟ ଆସିବ ସିରେ ଆସିବ ଆମର କ'ଣ? ଚାଇନା। ଆଉ ଏସ୍ରେ ଆସିବ କ'ଣ? ସାଉଥ ଆଫ୍ରିକା। ଏସ୍ରେ ଆସିବ କ'ଣ? ସାଉଥ ଆଫ୍ରିକା। ତ ପ୍ରଥମେ ତାର ନାଁ କ'ଣ ଥିଲା? ବ୍ରିକ୍ ଥିଲା। ପରେ ଏସ୍ ଏଡ୍ ହେଇକି କ'ଣ ହେଇଗଲା? ବ୍ରିକ୍ସ ହେଇଗଲା। ପରେ ଏସ୍ ଏଡ୍ ହେଇକି ବ୍ରିକ୍ସ ହେଇଗଲା। ଆଉ ଏଇ ଏସ୍ଟା କେବେ ଆସିଲା? ଏଇ ଏସ୍ଟା ଆସିଲା 2010ରେ। ମାନେ 2010ରେ ବ୍ରିକ୍ରୁ ବ୍ରିକ୍ସ ହେଇଥିଲା। ଏ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି ବ୍ରିକ୍ସ, ଯାହାର କି ଆମର 2001ରେ ବନା ହେଇଥିଲା। 2010ରେ ଆମର ଏସ୍ ସାଉଥ ଆଫ୍ରିକା ମିଶିକି ଆମର କ'ଣ ହେଇଥିଲା? ବ୍ରିକ୍ସ ହେଇଥିଲା। ଏଇଠି ଇଣ୍ଡିଆ ବି ଗୋଟେ ମେମ୍ବର ଅଛି, ଏଇଟାକୁ ଟିକେ ମନେ ରଖିବ। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ଅଛି ସାଙ୍ଘାଇ, ଚାଇନାରେ। ୟାର ହେଡ଼କ୍ୱାର୍ଟର ଅଛି ଆମର ସାଙ୍ଘାଇ, ଚାଇନାରେ। ଏତିକି ମନେ ରଖିଛ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, where did Gautam Buddha attain his enlightenment? Enlightenment ମାନେ କ'ଣ? ଏନଲାଇଟମେଣ୍ଟ ମାନେ ଜ୍ଞାନ ପ୍ରାପ୍ତି। ଆମେ ବହୁତ ଥର ଏଇଟା ପଢ଼ିଛେ କି ଗୌତମ ବୁଦ୍ଧ 29 ବର୍ଷ ବୟସରେ ଘର ଛାଡ଼ିକି ପଳେଇଲେ, ରେନାଉନ୍ସ କରିଦେଲେ। ଆଉ ତାପରେ 6 ବର୍ଷ ବୁଲିବା ପରେ 35 ବର୍ଷ ବୟସରେ 49 ଦିନ ଟୋଟାଲ ସେ ମେଡିଟେସନ୍ କରିଥିଲେ କଣ୍ଟିନ୍ୟୁ। 35 ବର୍ଷ ବୟସରେ ତାଙ୍କୁ କ'ଣ ହେଲା? ଏନଲାଇଟମେଣ୍ଟ ବା ଜ୍ଞାନ ପ୍ରାପ୍ତି ହେଲା। ଆଉ ସେତେବେଳେ ତାଙ୍କର ନାଁ ହେଇଗଲା କ'ଣ? ବୁଦ୍ଧ। ସିଦ୍ଧାର୍ଥରୁ ତାଙ୍କ ନାଁ ହେଇଗଲା ବୁଦ୍ଧ। ବୁଦ୍ଧ ମାନେ ଦ ଏୱେକେଡ୍ ୱାନ୍ ବା ଦ ଏନଲାଇଟେଡ୍ ୱାନ୍, ଯାହାକୁ ଜ୍ଞାନ ପ୍ରାପ୍ତି ହେଇଛି। ଆଚ୍ଛା, ତାଙ୍କୁ ଜ୍ଞାନ ପ୍ରାପ୍ତି କେଉଁ ଜାଗାରେ ହେଇଥିଲା? ହେଇଥିଲା ବୋଧ ଗୟାରେ, ଯେଉଁଟାକି ଆମର କେଉଁଠି ଅଛି? ଗୟା ଡିଷ୍ଟ୍ରିକ୍ଟ, ଆମର ବିହାରରେ। କେଉଁ ଜାଗାରେ ଅଛି? ଗୟା ଡିଷ୍ଟ୍ରିକ୍ଟ, ବିହାରରେ। 35 ବର୍ଷ ବୟସରେ ଗୋଟେ ଆମର ପିପଲ ଟ୍ରି ଥିଲା, ଜଡ଼ି ଗଛ ମୂଳେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା। ଅଶ୍ୱତ୍ଥ ଗଛ, ଜଡ଼ି ଗଛ ବା ବୋଧି ଟ୍ରି ବୋଲି କୁହାହେଇଥାଏ। କେଉଁ ନଦୀ କୂଳରେ?
ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା ଆମର ନିରଞ୍ଜନା ନଦୀ କୂଳରେ। ନିରଞ୍ଜନା ବା ଆମେ ତାକୁ ଫାଲ୍ଗୁ ନଦୀ ବୋଲି କହିଥାଉ। ଏଇ ନଦୀ କୂଳରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା। ତ ଏଇ ଜାଗାରେ ଯେଉଁଠି ଜ୍ଞାନ ପ୍ରାପ୍ତି ହେଇଥିଲା, ସେଇଠି ଗୋଟେ ଟେମ୍ପଲ ଅଛି, ଯାହାର ନାଁ ହେଲା ମହାବୋଧି ଟେମ୍ପଲ। ତାର ନାଁ କ'ଣ? ମହାବୋଧି ଟେମ୍ପଲ। ବର୍ତ୍ତମାନ ଇଏ ବିହାରର ଗୋଟେ ୟୁନେସ୍କୋ ସାଇଟ୍ରେ ଅଛି। ଆକୁ କିଏ ବନେଇଥିଲେ? ଆକୁ ବନେଇଥିଲେ ଅଶୋକ, ଯିଏକି ବୌଦ୍ଧ ଧର୍ମର ଜଣେ ମାନେ ଉପାସକ ଥିଲେ। ତ ଇଏ ବନେଇଥିଲେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following is known as the banker of the banks? Bank ମାନଙ୍କର ବ୍ୟାଙ୍କର ମାନେ ବ୍ୟାଙ୍କର୍ସ ଅଫ୍ the bank, ବ୍ୟାଙ୍କର ସବୁଠୁ ବଡ଼ ବ୍ୟାଙ୍କ ବୋଲି କାହାକୁ କୁହାଯାଏ? ତ ସବୁଠୁ ବଡ଼ ବ୍ୟାଙ୍କ କ'ଣ ଆମର? RBI, Reserve Bank of India। ୟାକୁ କୁହାଯାଏ ଆମର କ'ଣ? ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି କୁହାଯାଏ Reserve Bank of India। Reserve Bank of India କେବେ ବନା ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ 1935। ରିଜର୍ଭ ବ୍ୟାଙ୍କର ଯେଉଁ ଲୋଗୋ ଅଛି, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ର। କେଉଁ ଜାଗାରେ ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ୟାର ଲୋଗୋରେ ଆମର କ'ଣ ଅଛି? ଲୋଗୋରେ ଅଛି ଗୋଟେ ତାଳପତ୍ର, ତାଳ ଗଛ ଗୋଟେ ଅଛି, ପାମ୍ ଟ୍ରି, ତା ସହିତ ଗୋଟେ ଟାଇଗରର ଇମେଜ୍ ଅଛି। ଆରବିଆଇର ହେଡ଼କ୍ୱାର୍ଟର ଆମେ ପଢ଼ିଲେ, ଆରବିଆଇକୁ ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି କୁହାଯାଏ। ଆଉ ଏଇଟା ଆମର ବନା ହେଇଥିଲା ଗୋଟେ କମିଟିର ରେକମେଣ୍ଡେସନରେ, ଯାହାକୁ କୁହାଯାଏ ୟଙ୍ଗ ହିଲ୍ଟନ କମିଟି। ୟଙ୍ଗ ହିଲ୍ଟନ କମିଟିର ରେକମେଣ୍ଡେସନରେ ବନା ହେଇଥିଲା। ଆରବିଆଇର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସାର୍ ଅସବୋର୍ନ ସ୍ମିଥ୍। କିଏ ଥିଲେ? ସାର୍ ଅସବୋର୍ନ ସ୍ମିଥ୍। କିନ୍ତୁ ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? ଗଭର୍ଣ୍ଣର ମାନେ ଯିଏ ହେଡ୍ ଥାନ୍ତି ଆରବିଆଇର, ହେଲା, ତାଙ୍କୁ ଗଭର୍ଣ୍ଣର ବୋଲି କୁହାଯାଏ। ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? ସିଡି ଦେଶମୁଖ। କିଏ ଥିଲେ? ସିଡି ଦେଶମୁଖ। ଆଉ ଯଦି ମୁଁ କହିବି ପ୍ରେଜେଣ୍ଟ, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ତ ଏଇଟା ତମ ପାଇଁ କମେଣ୍ଟ ସେକ୍ସନରେ ରହିଲା କୋଶ୍ଚିନ୍ କି ପ୍ରଥମ ଏବେ ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ସେଇଟା କମେଣ୍ଟ ସେକ୍ସନରେ ବତେଇବ। ଆଗକୁ ଯିବା ନେକ୍ସଟ। ପିଏନବି ମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଏସବିଆଇ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ଆଇସିଆଇସି ବ୍ୟାଙ୍କ ତ ଜାଣିଥିବ ତମେ। ଆଗକୁ ଯିବା next question, in which year did the third battle of Panipat takes place? Third battle of Panipat, battle ବିଷୟରେ ଏକ୍ଜାମରେ ବହୁତ କ୍ୱେଶ୍ଚିନ୍ ଆସେ। ତ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ, ପାନିପତ ଗୋଟେ ଜାଗା ଯେଉଁଟାକି ଆମର କେଉଁଠି ଅଛି? ହରିୟାଣାରେ ଅଛି। ତ ଏଇ ପାନିପତରେ ହିଁ ମ୍ୟାକ୍ସିମମ୍ ଯୁଦ୍ଧ ହେଉଥିଲା ହରିୟାଣାରେ। କ'ଣ ପାଇଁ ନା ପ୍ଲେନ୍ ଏରିଆ, ସେପଟୁ ଆସିବ ନର୍ଥ ୱେଷ୍ଟରୁ, ତ ଏଇଟା ହିଁ ଆଗେ ପଡ଼ିବ। ତ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା ଆମର କେବେ? 1526ରେ। କାହା କାହା ଭିତରେ? ବାବର ଆଉ ଇବ୍ରାହିମ ଲୋଧି। ବାବର ଭର୍ସେସ୍ ଇବ୍ରାହିମ ଲୋଧି। ତ ଇବ୍ରାହିମ ଲୋଧି ସହିତ ବାବର ଯୁଦ୍ଧ ହେଇଥିଲା, ଯେଉଁଠିକି ବାବର ଜିତିଥିଲା। ନେକ୍ସଟ ଆସିବ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ 1556। କାହା କାହା ଭିତରେ? ଆକବର ଆଉ ହେମୁ। କାହା କାହା ଭିତରେ ହେଇଥିଲା? ଆକବର ଆଉ ହେମଚନ୍ଦ୍ର ବିକ୍ରମାଦିତ୍ୟ ବା ହେମୁ। ତ ଏଇଠି ଜିତିଥିଲା ଆକବର। ନେକ୍ସଟ ଆସିବ ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟା ହେଇଥିଲା 1761ରେ। ଆନ୍ସର ହେବ କ'ଣ? ଅପସନ୍ ଏ, 1761। କାହା କାହା ଭିତରେ ହେଇଥିଲା? ଇଏ ଆମର ଅଫଗାନ ଏମ୍ପାୟାର ବା ଦୁରାନୀ ଏମ୍ପାୟାର ସହିତ ଆମର ହେଇଥିଲା, ଯାହାର କି ଲିଡର ଥିଲେ ଏହମଦ ଶାହା ଅବଦାଲି। କିଏ ଥିଲେ? ଏହମଦ ଶାହା ଅବଦାଲି। ତାଙ୍କ ସହିତ ଆମର କାହାର ଯୁଦ୍ଧ ହେଇଥିଲା? ମରାଠା ମାନଙ୍କର। କାହାର ହେଇଥିଲା? ମରାଠା ମାନଙ୍କର ହେଇଥିଲା, ଯେଉଁଥିରେ କି ସଦାଶିବ ଭାଉ ସିଏ ଆମର ମରାଠା ତରଫରୁ ଲିଡର ଥିଲେ, ଯେଉଁଥିରେ କି ମୁଭି ଗୋଟେ ବାହାରିଛି ପାନିପତ କହିକି, ତମେ ଜାଣିଥିବ। 1757ରେ କ'ଣ ହେଇଥିଲା? ପଲାସିର ଯୁଦ୍ଧ, ପଲାସି, ବ୍ୟାଟେଲ୍ ଅଫ୍ ପଲାସି, ଆଉ ସିରାଜୁଦ୍ଦୌଲା ଆଉ ବେଙ୍ଗଲର ଯିଏକି ଥିଲେ ରବର୍ଟ କ୍ଲାଇଭ୍, ତାଙ୍କ ଭିତରେ। ଆଉ 1857ରେ କ'ଣ ହେଇଥିଲା? ସିପାହୀ ବିଦ୍ରୋହ, ସିପୋଇ ମ୍ୟୁଟିନି ହେଇଥିଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who among the following is the chief of the naval staff? ବର୍ତ୍ତମାନ ନେଭିର ଚିଫ୍ କିଏ ଅଛନ୍ତି? ନେଭିର ପୁରା ହେଡ୍ କିଏ ଅଛନ୍ତି? ଆଉ ନେଭିର ହେଡ୍ ଯିଏ ଥାନ୍ତି ତାକୁ ଆଡମିରାଲ କୁହାଯାଏ। ତ ବର୍ତ୍ତମାନ କିଏ ଅଛନ୍ତି? ଆନ୍ସର ହେବ ଅପସନ୍ ବି, ଦିନେଶ କୁମାର ତ୍ରିପାଠୀ। ବର୍ତ୍ତମାନ ଅଛନ୍ତି ଦିନେଶ କୁମାର ତ୍ରିପାଠୀ, ଯିଏକି ଏପ୍ରିଲ 30 2024ରେ ଶପଥ ଗ୍ରହଣ କରିଥିଲେ, ମାନେ ସିଏ ପୋଷ୍ଟରେ ଆପଏଣ୍ଟ ହେଇଥିଲେ। ତା ପୂର୍ବରୁ କିଏ ଥିଲା? ତା ପୂର୍ବରୁ ଥିଲେ ହରି କୁମାର। ସିଏ ଥିଲେ? ହରି କୁମାର ଥିଲେ। ବର୍ତ୍ତମାନ ଅଛନ୍ତି ଦିନେଶ କୁମାର ତ୍ରିପାଠୀ। ନେକ୍ସଟ ଆସିବ ତମର ଆର୍ମି। ଆର୍ମିର ଚିଫ୍ କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ। କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ। ଆପଏଣ୍ଟମେଣ୍ଟ ଉପରେ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ତ ମୁଁ ସେଇଟା ଗୋଟେ ଟିକେ ଚେଷ୍ଟା କରୁଛି କରେଇବା ପାଇଁ। ଉପେନ୍ଦ୍ର ଦ୍ୱିବେଦୀ। ନେକ୍ସଟ ଆସିବ ତମର ଏୟାରଫୋର୍ସ। ଏୟାରଫୋର୍ସର ଆମର କିଏ ଅଛନ୍ତି? ଅମରପ୍ରୀତ ସିଂ। କିଏ ଅଛନ୍ତି? ଅମରପ୍ରୀତ ସିଂ। ଅମରପ୍ରୀତ ସିଂ। ମୋତେ ଲାଗୁଛି ବୋଧେ ମୁଁ ଏଇଟା ଠିକ୍ ଲେଖିଛି। ଯଦି ଏଇଟା ମିଷ୍ଟେକ୍ ଟିକେ ଥିବ ତ ମୋତେ ଟିକେ ଜଣେଇବ, ହେଲା। ତାପରେ ନେକ୍ସଟ ଆଗକୁ ଯିବା। ନେକ୍ସଟ ଆସିବା। ନେକ୍ସଟ ଦିଆହେଇଛି, ଆଉ ଏଇଠି ଆମର ତିନିଟା ଡେ ଆସେ, air force day, army day ଆଉ ନେଭି ଡେ। ନେଭି ଡେ ଆସିବ ଡିସେମ୍ବର 4, ଯେଉଁଥିପାଇଁ କି ପ୍ରିପାରେସନ୍ ଚାଲିଛି ପୁରୀରେ, ତୁମେ ଜାଣିଥିବ। ଏୟାରଫୋର୍ସ ଡେ ଆସିବ ଅକ୍ଟୋବର 8, ଆଉ ଜାନୁଆରୀ 15 ଆସିବ ଆର୍ମି ଡେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି?
ଦିଆହେଇଛି, who was the founder of the Mauryan Empire? Maurya ବଂଶର ସଂସ୍ଥାପକ ବା ଫାଉଣ୍ଡର କିଏ? ଯେତେବେଳେ ଡାଇନେଷ୍ଟି ରିଲେଟେଡ୍ କ୍ୱେଶ୍ଚିନ୍ ଆସେ, ତାର କ୍ୟାପିଟାଲ, ଫେମସ୍ ରୁଲର ଆଉ ଫାଷ୍ଟ ରୁଲର ବିଷୟରେ ପଚାରେ। ତ ମୌରିଆନ୍ ଏମ୍ପାୟାର ଫାଉଣ୍ଡର କିଏ? ସିଏ ହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତମେ ଶୁଣିଥିବ, ଧନାନନ୍ଦ ସହିତ ସିଏ ଯୁଦ୍ଧ କରିଥିଲେ ଆଉ ତାପରେ ନନ୍ଦ ଏମ୍ପାୟାରର ଏଣ୍ଡ ହେଲା। ଆଉ ସିଏ କ'ଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌରିଆନ୍ ଏମ୍ପାୟାର ଷ୍ଟାର୍ଟ କରିଥିଲେ। ତାଙ୍କ ପରେ ତାଙ୍କ ପୁଅ ଇଏ ଆସିଲେ ସେକେଣ୍ଡ ନମ୍ବରରେ ବିନ୍ଦୁସାର। ଥାର୍ଡ ନମ୍ବରରେ କିଏ ଆସିଲେ? ଅଶୋକ ଦି ଗ୍ରେଟ୍। ତ ଅଶୋକ ବି କେଉଁ ଏମ୍ପାୟାର ଥିଲେ? ମୌରିଆନ୍ ଏମ୍ପାୟାର ଥିଲେ। ତାଙ୍କ ଟାଇମ୍ରେ ଆମର 261 ବିସିରେ କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ଯୁଦ୍ଧ, ଯାହାପରେ କି ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଇଥିଲେ। ଆଉ ଏଇ କଳିଙ୍ଗ ଯୁଦ୍ଧଟା ଆମର କେଉଁଠି ହେଇଥିଲା? ଓଡ଼ିଶାରେ ହେଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର କାହା ସହିତ ଯୁଦ୍ଧ କରିଥିଲେ? ଧନାନନ୍ଦ। କାହା ସହିତ ଯୁଦ୍ଧ କରିଥିଲେ? ଧନାନନ୍ଦଙ୍କ ସହିତ ଯୁଦ୍ଧ କରିଥିଲେ, ନନ୍ଦ ଡାଇନେଷ୍ଟିର ଶେଷ ରାଜା। ଆଉ ତାଙ୍କୁ କିଏ ହେଲ୍ପ କରିଥିଲେ? ତାଙ୍କୁ ହେଲ୍ପ କରିଥିଲେ କୌଟିଲ୍ୟ ବା ଚାଣକ୍ୟ। ଏତିକି ବୁଝିପାରିଲ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, as on January 2024, who is the governor of Odisha? ଏବେ ବର୍ତ୍ତମାନ କିଏ ଅଛନ୍ତି? ଏବେ ବି ସିଏ ହିଁ ଅଛନ୍ତି। ତ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ରଘୁବର ଦାସ ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର, ଯିଏକି ଆମର କେତେତମ? 26ତମ, 26 ନମ୍ବର ଗଭର୍ଣ୍ଣର ଅଛନ୍ତି। ତା ପୂର୍ବରୁ ସେ କ'ଣ ଥିଲେ? 6 ନମ୍ବର ଚିଫ୍ ମିନିଷ୍ଟର ଥିଲେ। କାହାର? ଝାଡ଼ଖଣ୍ଡର। ଝାଡ଼ଖଣ୍ଡର 6 ନମ୍ବର ଚିଫ୍ ମିନିଷ୍ଟର ଥିଲେ ଆମର ଇଏ। ଆଉ ଇଏ ଆମର ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। କେଉଁ ପାର୍ଟିରୁ? ବିଜେପିର ସେ ପ୍ରେସିଡେଣ୍ଟ ମଧ୍ୟ ଥିଲେ, ତା ସହିତ ଝାଡ଼ଖଣ୍ଡର 6 ନମ୍ବର ତମର ଚିଫ୍ ମିନିଷ୍ଟର ଥିଲେ। ତାପରେ 26 ନମ୍ବର ବର୍ତ୍ତମାନ କ'ଣ ହେଇଛନ୍ତି? ଗଭର୍ଣ୍ଣର ହେଇଛନ୍ତି। ଆଉ ତମର ଯିଏ ଆସିବେ କି ମୁଁ କହିବି କି ନବୀନ ପଟ୍ଟନାୟକ, ଇଏ ସିଏମ୍ ଥିଲେ। ବର୍ତ୍ତମାନ ଚିଫ୍ ମିନିଷ୍ଟର ଓଡ଼ିଶାର କିଏ ଅଛନ୍ତି? ସିଏ ଅଛନ୍ତି ଆମର ମୋହନ ଚରଣ ମାଝୀ, ଯିଏକି ବି ଆମର କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ବିଜେପି ପାର୍ଟି, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି ମୋହନ ଚରଣ ମାଝୀ। ୟାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା କ'ଣ? କେଉଁଝର ଏସ୍ଟି, କେଉଁଝରରୁ ବିଲଙ୍ଗ କରନ୍ତି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଚାପଚର କୁଟ ଫେଷ୍ଟିଭାଲ। ଚାପଚର କୁଟ ଏଇଟା ଗୋଟେ ଫେଷ୍ଟିଭାଲ ଯେଉଁଟାକି ଆମର ସେଲିବ୍ରେଟ୍ କରାଯାଏ। ଆଉ ଏଇଟା ଗୋଟେ କି ଫେଷ୍ଟିଭାଲ? ଇଏ ହେଉଛି ଗୋଟେ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ଇଏ ହେଉଛି ଗୋଟେ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ତ ଏମାନେ ଯେତେବେଳେ ଚାଷ, ଝୁମ୍ କଲ୍ଟିଭେସନ୍, ଚାଷ କରିକି ଥକି ଯାଆନ୍ତି, ତାପରେ ସେମାନେ ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି ଯାହାକୁ କୁହାଯାଏ ଚାପଚର କୁଟ। ଯେତେବେଳେ ବି କୁଟ ରିଲେଟେଡ୍ ଫେଷ୍ଟିଭାଲ ଆସିବ, ତମେ ଜାଣିବ ଆନ୍ସର ହେବ କ'ଣ? ଆନ୍ସର ହେବ ମିଜୋରାମ। ତ ଚାପଚର କୁଟ, ମିମ୍ କୁଟ, ପଲ୍ କୁଟ, ଏସବୁ କୁଟ ଫେଷ୍ଟିଭାଲ ହେଲା ମିଜୋରାମର। ତ ଏଇ ଫେଷ୍ଟିଭାଲଟା ଆମର ସେଲିବ୍ରେଟ୍ କରାଯାଏ ମିଜୋରାମରେ। ସେମିତି ଆସିବ ମେଘାଳୟ। ମେଘାଳୟରେ କ'ଣ ଆସିବ? ୱାଙ୍ଗଲା ଫେଷ୍ଟିଭାଲ। ୱାଙ୍ଗଲା, ଫେଷ୍ଟିଭାଲ ଅଫ୍ ଥାଉଜେଣ୍ଡ ଡ୍ରମ୍ସ ବୋଲି କୁହାଯାଏ। ଗୋଟେ ଚଉଡ଼ା ଟାଇପ୍ର ଡ୍ରମ୍ର ୟୁଜ୍ କରାଯାଏ। ତାପରେ ନେକ୍ସଟ ଆସିବ କ'ଣ? ତମର ଚେରା ଫେଷ୍ଟିଭାଲ ଆସିବ। ନେକ୍ସଟ ଆସିବ କେରଲା। କେରଲାରେ ଆସିବ କ'ଣ? ଅତୁକଲ ପୋଙ୍ଗଲ। କ'ଣ ଆସିବ? ଅତୁକଲ ପୋଙ୍ଗଲ। ପୋଙ୍ଗଲ ଖାଲି କହିଲେ ତାମିଲନାଡୁ, କିନ୍ତୁ ଅତୁକଲ ପୋଙ୍ଗଲ କେରଲା। ନେକ୍ସଟ ଆସିବ ଥେୟମ। ଥେୟମ ଫେଷ୍ଟିଭାଲ ହେଲା। ନେକ୍ସଟ ଆସିବ ଓଣମ ଫେଷ୍ଟିଭାଲ ହେଲା। ତାପରେ ଆସିବ ବିଶୁ, ତାଙ୍କର କେରଲାର ନ୍ୟୁ ଇୟର। ଏଇସବୁ କେରଲାର ଫେଷ୍ଟିଭାଲ ହେଲା। ମଧ୍ୟପ୍ରଦେଶରେ ଆସିବ ମାଣ୍ଡୁ ଫେଷ୍ଟିଭାଲ, ଖଜୁରାହୋ ଡାନ୍ସ ଫେଷ୍ଟିଭାଲ। ଖଜୁରାହୋ ମନ୍ଦିର ଅଛି ତ ଖଜୁରାହୋ ଡାନ୍ସ ଫେଷ୍ଟିଭାଲ, ତାନସେନ ମ୍ୟୁଜିକ୍ ସମାରୋହ। ଆଉ ମଧ୍ୟପ୍ରଦେଶର ଉଜ୍ଜୈନରେ କ'ଣ ହୁଏ? କୁମ୍ଭ ମେଳା ହୁଏ। କ'ଣ ହୁଏ? କୁମ୍ଭ ମେଳା ହୁଏ। ତ ଏଇସବୁ ଫେଷ୍ଟିଭାଲ ଆମର ମଧ୍ୟପ୍ରଦେଶରେ ଫେମସ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି Article 17। Article 17 of the Constitution deals with. Article 17 କ'ଣ ଆସିବ? 12ରୁ 35 ଭିତରେ ଆସିବ। ତା ମାନେ କ'ଣ ଆସିବ? ଇଏ ଆମର ପାର୍ଟ ନମ୍ବର 3ରେ ଆସିବ। ଆଉ ସମସ୍ତଙ୍କୁ ଜଣାଥିବ, 12ରୁ 35 ପାର୍ଟ ନମ୍ବର 3 ଆମର କାହା ସହିତ ଡିଲ୍ କରେ? ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର। ମୌଳିକ ଅଧିକାର ଯେଉଁଟାକି ଆମର ୟୁଏସ୍ଏର କନଷ୍ଟିଟ୍ୟୁସନରୁ ଅଣା ହେଇଛି। ତ ଆର୍ଟିକଲ ନମ୍ବର 17 ଆମର କ'ଣ ଆସିବ? ଆର୍ଟିକଲ ନମ୍ବର 17 ଆସିବ 14ରୁ 18 ଭିତରେ, ରାଇଟ୍ ଟୁ ଇକ୍ୱାଲିଟି ଭିତରେ ଆସିବ। ତ ଏଇଟା ଆମର ହେଲା କ'ଣ? ଏବୋଲିସନ୍ ଅଫ୍ ଅନଟଚେବିଲିଟି। ଛୁଆଁ ଛୁତର ଅଧିକାର ଯେଉଁ ଆଗରୁ ଥିଲା, ଛୁଇଁ ଦେଲେ ତୁମକୁ ପାପ ଲାଗୁଥିଲା, ଗାଧେଇ ପଡ଼ୁଥିଲେ, ଏଇସବୁ ମାନେ ଯେଉଁ ଲୋୟର କ୍ଲାସ୍ର ଲୋକମାନଙ୍କ ପାଇଁ, ତ ଏଇ ଅନଟଚେବିଲିଟିଟାକୁ ଉଚ୍ଛେଦ କରାଗଲା। ଇଏ ହେଲା ଆର୍ଟିକଲ ନମ୍ବର 17। ଏମର୍ଜେନ୍ସି ପଡ଼ିଲେ 352, 56, 60। ୟୁନିଭର୍ସାଲ ସିଭିଲ କୋଡ୍ ଯେଉଁଟାକି ଆର୍ଟିକଲ ନମ୍ବର 44ରେ ଅଛି, କେବଳ ଗୋଆରେ ଲାଗିଛି UCC। ଆଉ ଇଲେକ୍ସନ୍ ପାଇଁ ଅଛି ଆର୍ଟିକଲ ନମ୍ବର 324, ଇଲେକ୍ସନ୍ କମିଶନ ପାଇଁ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କହିଛି, in which year was the Indian National Congress formed? Indian National Congress ବା INC ଆମର କେବେ ବନା ହେଇଥିଲା? ତ ଏଇଟା ଆମର ବନା ହେଇଥିଲା କେବେ? 1885ରେ, ସମସ୍ତେ ଜାଣିଥିବ।
ସବୁ ଇଣ୍ଡିଆନ୍ ମାନଙ୍କୁ ମିଶେଇକି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେଇଥିଲା 1885 28 ଡିସେମ୍ବରରେ, ଯେଉଁଟାକି ଆମର ପ୍ରଥମ ସେସନ୍ କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। ଆଉ ଏଇଟା ଥିଲା 1885ରେ। କିଏ ବନେଇଥିଲେ? ୟାକୁ ବନେଇଥିଲେ ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ବନେଇଥିଲେ। ଆଚ୍ଛା, ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଯେଉଁଟା ଏକ୍ଜାମରେ ତୁମର ପଚାରିଥିଲା, ତାର ଫର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ। ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ ଥିଲେ W C Banerjee. First female president କିଏ ଥିଲେ ଆଇଏନ୍ସିର? ତ ସିଏ ଆସିବ ଆନି ବେସାନ୍ତ। କିଏ ଆସିବ? ଆନି ବେସାନ୍ତ ଆସିବ। ନେକ୍ସଟ ଆସିବ ଆଇଏନ୍ସିର first Indian female president. Indian female president କିଏ ଆସିବ? ତ ସିଏ ଆସିବେ ଆମର କିଏ? ସରୋଜିନୀ ନାଇଡୁ। କିଏ ଆସିବେ? ସରୋଜିନୀ ନାଇଡୁ ଆସିବେ। ତ ଇଏ ଥିଲା ଆମର ଆଇଏନ୍ସି ବିଷୟରେ। ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତୟବଜୀ, ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ ଜର୍ଜ ୟୁଲ୍। ଏଇସବୁ ଇମ୍ପୋର୍ଟାଣ୍ଟ ହେଲା। ତ ଇଏ ଥିଲା ଆଇଏନ୍ସିର ପ୍ରଥମ ସେସନ୍ ହେଇଥିଲା କେଉଁଠି? ବମ୍ବେରେ। ଆଉ ଏଇଟା କାହା ଟାଇମ୍ରେ ବନା ହେଇଥିଲା? ଲର୍ଡ ଡଫରିନ୍। କାହା ଟାଇମ୍ରେ ବନା ହେଇଥିଲା? ଇଣ୍ଡିଆର ସେତେବେଳେ ଆମର ଭାଇସରୟ ଥିଲେ ଲର୍ଡ ଡଫରିନ୍। ଲର୍ଡ ଡଫରିନ୍ଙ୍କ ଟାଇମ୍ରେ ବନା ହେଇଥିଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, କ୍ୟାମ୍ପବେଲ ବେ ନ୍ୟାସନାଲ ପାର୍କ ଆମର କେଉଁ ଜାଗାରେ ଅଛି, କେଉଁ ଷ୍ଟେଟ୍ରେ କିମ୍ବା ୟୁନିୟନ ଟେରିଟୋରିରେ? ତ କ୍ୟାମ୍ପବେଲ ବେ ନ୍ୟାସନାଲ ପାର୍କ କେଉଁଠି ଅଛି? ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରେ। ଆଣ୍ଡାମାନ ନିକୋବାରରେ ଟୋଟାଲ ନଅଟା ନ୍ୟାସନାଲ ପାର୍କ ଅଛି। ସବୁଠୁ ଅଧିକା ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ ଯେଉଁଟାକି 11ଟା କେଉଁଠି ଅଛି? ମଧ୍ୟପ୍ରଦେଶରେ। ତାପରେ ସବୁଠୁ ଅଧିକା ଅଛି ନ୍ୟାସନାଲ ପାର୍କ ଆମର ଆଣ୍ଡାମାନ ନିକୋବାରରେ, ଯେମିତିକି ସାଉଥ ବଟନ୍, ନର୍ଥ ବଟନ୍ ଆଉ middle button national park, Mount Harriet national park. ତାପରେ ଆସିବ ରାଣୀ ଝାନ୍ସୀ marine national park, Mahatma Gandhi marine national park, ଗ୍ୟାଲାଥ୍ରା national park, Campbell ବେ, ଏସବୁ ଆମର ଅଛି ଆଣ୍ଡାମାନ ନିକୋବାରରେ ଅଛି। ଓଡ଼ିଶାରେ ଦୁଇଟା ନ୍ୟାସନାଲ ପାର୍କ ଅଛି, ଗୋଟେ ଭିତରକନିକା, ଗୋଟେ ଶିମିଳିପାଳ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, what is the full form of IRDAI? IRDAI ର ଫୁଲ୍ ଫର୍ମ କ'ଣ? ତ ଇଏ ଆମର ଆଇ ଫୋର୍ରେ ଆସିବ Insurance Regulatory and Development Authority of India, IRDAI। ତ ତାର କାମ କ'ଣ ଥିବ? ସିଏ ଇନ୍ସୁରାନ୍ସକୁ ରେଗୁଲେଟ୍ କରୁଥିବ। ଯେତିକି ବି ଇନ୍ସୁରାନ୍ସ ରିଲେଟେଡ୍ ଜିନିଷ ଇଣ୍ଡିଆରେ କିଏ ରେଗୁଲେଟ୍ କରେ? IRDAI। ଏଇଟା କେବେ ବନା ହେଇଥିଲା? 1999ରେ ବନା ହେଇଥିଲା। ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ। ତ ଏଇ ଯେଉଁ IRDAI ର ହେଡ଼କ୍ୱାର୍ଟର କେଉଁଠି ଅଛି, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି, ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ହେଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଜାନୁଆରୀ 9। January 9 is celebrated as which of the following day every year? ଜାନୁଆରୀ 9କୁ ଆମର କେଉଁ ଡେ ହିସାବରେ ସେଲିବ୍ରେଟ୍ କରାଯାଏ? ତ ଆନ୍ସର ହେବ କ'ଣ? NRI day. Option B ଆମର correct answer, NRI day. NRI ମାନେ କ'ଣ? Non residence Indian. Non residence Indian. Non residence Indian ମାନେ କ'ଣ? ତା ମାନେ ହେଉଛି ଏମିତି କିଛି ଜଣ ଇଣ୍ଡିଆନ୍ ଭାରତୀୟ ଯେଉଁମାନେ ଇଣ୍ଡିଆ ବାହାରେ ରହୁଥିବେ, ଯାହାକୁ କୁହାଯାଏ ପ୍ରବାସୀ ଭାରତୀୟ। କ'ଣ କୁହାଯାଏ? ପ୍ରବାସୀ ଭାରତୀୟ। ତ ପ୍ରବାସୀ ଭାରତୀୟ ଦିବସ ଆମର ସେଲିବ୍ରେଟ୍ କରାଯାଏ 9 ଜାନୁଆରୀରେ। କ'ଣ ପାଇଁ ନା ଏଇ ଜାନୁଆରୀ 9 1915 ମସିହା ଇମ୍ପୋର୍ଟାଣ୍ଟ ହେଲା। ସେଇଦିନ ସାଉଥ ଆଫ୍ରିକାରୁ, କେଉଁ ଜାଗାରୁ? ସାଉଥ ଆଫ୍ରିକାରୁ ଆମର ଇଣ୍ଡିଆକୁ ଜଣେ ବ୍ୟକ୍ତି ଆସିଥିଲେ। ସେ କିଏ ଥିଲେ? ସେ ଥିଲେ ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେହେତୁ ପ୍ରଥମେ ବିଲାତରୁ ଆମର ଇଣ୍ଡିଆକୁ ଆସିଥିଲେ ଆଉ ବମ୍ବେରେ ପହଞ୍ଚିଥିଲେ, ସେଥିପାଇଁ ସେଇ ଦିନଟାକୁ ପ୍ରବାସୀ ଭାରତୀୟ ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the chairman of NITI Aayog as of January 2024? ସମସ୍ତେ ପିଲାମାନେ ଜାଣିଥିବ ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଥାନ୍ତି? ନୀତି ଆୟୋଗର ଚେୟାରମ୍ୟାନ୍ ଥାନ୍ତି ଆମ ଦେଶର ପ୍ରାଇମ୍ ମିନିଷ୍ଟର। ତ ବର୍ତ୍ତମାନ ଆମର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ନରେନ୍ଦ୍ର ମୋଦି। ସେଥିପାଇଁ ନୀତି ଆୟୋଗର ବି ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ନରେନ୍ଦ୍ର ମୋଦି ଅଛନ୍ତି। ନୀତି ଆୟୋଗ କେବେ ବନା ହେଇଥିଲା? ଇଏ ହେଉଛି ଗୋଟେ ଥିଙ୍କ ଟ୍ୟାଙ୍କ ହେଲା, ସେ ଖାଲି ଭାବେ, ଚିନ୍ତା କରେ ଆଉ ରିପୋର୍ଟ ବନାଏ। ତ ଏଇଟା 1 ଜାନୁଆରୀ 2015ରେ ବନା ହେଇଥିଲା। ଇଏ କାହାକୁ ରିପ୍ଲେସ୍ କରିଥିଲା? ଇଏ ଆମର ରିପ୍ଲେସ୍ କରିଥିଲା ଯୋଜନା ଆୟୋଗ ବା ଯୋଜନା ପ୍ଲାନିଂ କମିଶନ। ଆମେ କହିପାରିବା ଆମେ କ'ଣ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା। ଯୋଜନା ଆୟୋଗ ବା ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା କିଏ? ନୀତି ଆୟୋଗ। ନରେନ୍ଦ୍ର ମୋଦି ଆସିବା ପରେ ତାକୁ ରିପ୍ଲେସ୍ କରେଇଥିଲେ। ତ ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ନରେନ୍ଦ୍ର ମୋଦି। ଆଚ୍ଛା, ଭାଇସ୍ ଚେୟାରପର୍ସନ କିଏ ଅଛନ୍ତି? ଭାଇସ୍ ଚେୟାରପର୍ସନ ଅଛନ୍ତି ଆମର କ'ଣ, ତାଙ୍କ ନାଁ ହେଉଛି ସୁମନ ବେରି। ତାଙ୍କ ନାଁ କ'ଣ? ସୁମନ ବେରି, BERY, Suman berry. ତାପରେ ଆସିବ CEO, chief executive officer କିଏ ଅଛନ୍ତି? BVR Subrahmanyam, BVR Subrahmanyam. ତ ଏଇ ତିନି ଜଣଙ୍କ ନାଁ ମନେ ରଖିଥିବ ନୀତି ଆୟୋଗ। ଆଉ ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? National Institution for Transforming India. ତ ଏଇଟାକୁ ଟିକେ ମନେ ରଖିବ ହେଲା, ନୀତି ଆୟୋଗ। ଆଗକୁ ଯିବା, next question, who among the following is the author? ଏ ଭିତରୁ ଏଇ ବହିର ରାଇଟର କିଏ? କେଉଁ ବହି? God of Small Things. God of Small Thing, Azadi, Ministry of Utmost Happiness, ତାପରେ ଆସିବ ଆମର When God Is a Traveller। ଏଇ ସବୁ ବହି କିଏ ଲେଖିଛନ୍ତି? ଏଇ ସବୁ ବହି ଲେଖିଛନ୍ତି ଅରୁନ୍ଧତୀ ରୟ। ଇଏ ଜଣେ ମହିଳା, ଯିଏକି ଇଣ୍ଡିଆନ୍ ରାଇଟର। ଆଉ ଇଏ ଲେଖିଛନ୍ତି The God of Small Things, ଛୋଟ ଛୋଟ ଥିଙ୍ଗସର ଭଗବାନ, ତ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍। ଆଉ ଏଇ ବୁକ୍ ପାଇଁ ତାକୁ କ'ଣ ମିଳିଥିଲା? ମେନ୍ ବୁକର ପ୍ରାଇଜ୍। ସିଏ ହେଉଛନ୍ତି ପ୍ରଥମ ମହିଳା ଯାହାଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ମିଳିଥିଲା। ଭାରତର ପ୍ରଥମ ମହିଳା କେଉଁ ବହି ପାଇଁ? ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍। ଆଗକୁ ଯିବା next question. Which of the following lines, ଏମିତି କେଉଁ ଲାଇନ୍ ଅଛି, separated Arunachal Pradesh from Tibet during British reign? ତ କହିଛି ଅରୁଣାଚଳ ପ୍ରଦେଶକୁ ସେପାରେଟ୍ କରୁଥିବ କାହାଠାରୁ? ତିବ୍ବତ ଠାରୁ। ତିବ୍ବତ ଠାରୁ। ତିବ୍ବତ ଅଛି ଆମର କାହାର ପାର୍ଟ? ତିବ୍ବତ ହେଉଛି ଚାଇନାର ପାର୍ଟ। ଅରୁଣାଚଳ ପ୍ରଦେଶ କାହାର ପାର୍ଟ? ଇଣ୍ଡିଆର। ତ ଏଇଠି ପଚାରିଛି ଏମିତି କେଉଁ ଲାଇନ୍ ଅଛି ଯେଉଁଟାକି ଇଣ୍ଡିଆକୁ ଚାଇନାରୁ ସେପାରେଟ୍ କରୁଛି। ତ ଆନ୍ସର ହେବ କ'ଣ? ଆନ୍ସର ହେବ ମ୍ୟାକମୋହନ ଲାଇନ୍। କିନ୍ତୁ ସେଟା କେଉଁ ଜାଗାରେ ଅଛି? ଅରୁଣାଚଳ ପ୍ରଦେଶରେ। ତେବେ ଆନ୍ସର ହେବ ମ୍ୟାକମୋହନ ଲାଇନ୍। LAC ବି ସେପାରେଟ୍ କରୁଛି, କିନ୍ତୁ ଏଇଟା ଜାମ୍ମୁ କାଶ୍ମୀରରେ ଅଛି, କିନ୍ତୁ ଏଠି ଅରୁଣାଚଳ ପ୍ରଦେଶ କହିଛି। LOC କାହା କାହାକୁ ସେପାରେଟ୍ କରୁଛି? ଇଣ୍ଡିଆ ପାକିସ୍ତାନକୁ। LAC India ଚାଇନାକୁ। ଏଇ ଦୁଇଟାଙ୍କ ଅଛି ଆମର କୋଉଠି? ଜାମ୍ମୁ କାଶ୍ମୀରରେ। କେଉଁ ଜାଗାରେ ଅଛି? ଜାମ୍ମୁ କାଶ୍ମୀରରେ ଅଛି। ଆଉ ଡୁରାଣ୍ଡ ଲାଇନ୍, ଡୁରାଣ୍ଡ ଲାଇନ୍ ସେପାରେଟ୍ କରୁଛି ଇଣ୍ଡିଆ ଆଉ ଆଫଗାନିସ୍ତାନକୁ। କାହାକୁ? ଇଣ୍ଡିଆ ଆଫଗାନିସ୍ତାନକୁ, କିମ୍ବା ବେଳେବେଳେ ଅପସନ୍ ଦେଇଥାଏ ପାକିସ୍ତାନ ଆଉ ଆଫଗାନିସ୍ତାନକୁ ସେପାରେଟ୍ କରୁଛି। ହେଲା, ଆଗକୁ ଯିବା ନେକ୍ସଟ କ୍ୱେଶ୍ଚନ୍। ହେନରୀ ମ୍ୟାକମୋହନଙ୍କ ନାଁ ଅନୁସାରେ ଅଛି ମ୍ୟାକମୋହନ ଲାଇନ୍। ପାକ୍ ଷ୍ଟ୍ରେଟ୍ ଇଣ୍ଡିଆ ଶ୍ରୀଲଙ୍କା, ରେଡକ୍ଲିଫ୍ ଲାଇନ୍ ଇଣ୍ଡିଆ ପାକିସ୍ତାନ। ଆଗକୁ ଯିବା। South Africa has three official capitals. ଆମେ କଣ୍ଟ୍ରି କ୍ୟାପିଟାଲ କରେନ୍ସିରେ ପଢ଼ିଛେ କି ସାଉଥ ଆଫ୍ରିକାର ତିନିଟା କ୍ୟାପିଟାଲ ଅଛି। Which of the following is not the capital of South Africa? ଏ ଭିତରୁ କୋଉଟା ସାଉଥ ଆଫ୍ରିକାର କ୍ୟାପିଟାଲ ନୁହେଁ? ତ ବ୍ଲୁମଫୋଣ୍ଟେନ୍, କ୍ୟାପଟାଉନ୍, ପ୍ରିଟୋରିଆ, ଏଇ ତିନିଟାଙ୍କ କ୍ୟାପିଟାଲ। କିନ୍ତୁ ଡରବାନ ସାଉଥ ଆଫ୍ରିକାର କ୍ୟାପିଟାଲ ନୁହେଁ। ଡରବାନ ହେଉଛି ସାଉଥ ଆଫ୍ରିକାର ଗୋଟେ ସିଟି, ଗୋଟେ ସହର, କିନ୍ତୁ କ୍ୟାପିଟାଲ ନୁହେଁ। ସାଉଥ ଆଫ୍ରିକାର ତିନିଟା କ୍ୟାପିଟାଲ ଅଛି, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଆଉ ଜୁଡ଼ିସିଆରୀ କ୍ୟାପିଟାଲ। ତ ତିନିଟାର ନାଁ ଲେଖା ହେଇଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, How many planets are there in solar system? ସୌରମଣ୍ଡଳରେ ଆମର ଟୋଟାଲ କେତୋଟି ଗ୍ରହ ଅଛି? ତ ସୌରମଣ୍ଡଳରେ ଆମର କେତୋଟି ଗ୍ରହ ଅଛି? ଆନ୍ସର ହେବ 8। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ସବୁଠୁ ନିୟରେଷ୍ଟ ପ୍ଲାନେଟ୍ କ'ଣ? ସବୁଠୁ ନିୟରେଷ୍ଟ ପ୍ଲାନେଟ୍ ହେଲା ବୁଧ, ଯାହାକୁ ଇଂଲିଶରେ କୁହାଯାଏ କ'ଣ? ମର୍କ୍ୟୁରୀ। କ'ଣ କୁହାଯାଏ? ମର୍କ୍ୟୁରୀ। ଆଉ ସବୁଠୁ ଫାର୍ଦେଷ୍ଟ ପ୍ଲାନେଟ୍ କ'ଣ? ସବୁଠୁ ଦୂରରେ କୋଉଟା ଅଛି? ସବୁଠୁ ଫାର୍ଦେଷ୍ଟ ପ୍ଲାନେଟ୍ ହେଲା ନେପଚୁନ୍, ଯାହାକୁ ଓଡ଼ିଆରେ ବି ନେପଚୁନ୍ ବୋଲି କୁହାଯାଏ। ଏଇସବୁ ତମେ ଜାଣିଥିବ। ପାହାନ୍ତିଆ ତାରା, ଉଜ୍ଜଳ ତାରା, ବ୍ରାଇଟେଷ୍ଟ ପ୍ଲାନେଟ୍, ହଟେଷ୍ଟ ପ୍ଲାନେଟ୍, ଏସବୁ କାହାକୁ କୁହାଯାଏ? ଏସବୁ କୁହାଯାଏ ଆମର ଶୁକ୍ର ଗ୍ରହକୁ କୁହାଯାଏ। ତ ଏଇସବୁ ରହିଲା। ରେଡ୍ ପ୍ଲାନେଟ୍ ମାର୍ସକୁ କୁହାଯାଏ, ବ୍ଲୁ ପ୍ଲାନେଟ୍ ଆର୍ଥକୁ କୁହାଯାଏ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, In which year did India become a republic? India ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ରୂପରେ କେବେ ମାନ୍ୟତା ପାଇଲା? କେବେ ପାଇଲା? 26 ଜାନୁଆରୀ ଦିନ, 26 ଜାନୁଆରୀ 1950ରେ। କ'ଣ ପାଇଁ ନା ଏଇ 26 ଜାନୁଆରୀକୁ ଆମେ ସେଲିବ୍ରେଟ୍ କରୁ ରିପବ୍ଲିକ୍ ଡେ। କ'ଣ ପାଇଁ ନା ଇଣ୍ଡିଆ ରିପବ୍ଲିକ୍ ହେଲା। ଆଉ ଏଇ 26 ଜାନୁଆରୀ 1950ରେ ଆମର କ'ଣ ହେଇଥିଲା? କନଷ୍ଟିଟ୍ୟୁସନ୍ ଲାଗୁ ହେଇଥିଲା, ସମ୍ବିଧାନକୁ ଲାଗୁ କରାଯାଇଥିଲା, ମାନେ କାମ କରିବା ସେ ଷ୍ଟାର୍ଟ କରିଥିଲା। ତ ଆନ୍ସର ହେବ 1950। ଆଗକୁ ଯିବା next question. The permanent headquarter of SAARC is? SAARC ହେଉଛି ଗୋଟେ କ'ଣ? ଇଏ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ସାର୍କର ଫୁଲ୍ ଫର୍ମ ହେଉଛି ସାଉଥ ଏସିଆନ୍, ୟାର ଫୁଲ୍ ଫର୍ମ କ'ଣ? South Asian Association for Regional Cooperation. South Asian Association for Regional Cooperation. ତ ଇଏ କାହା ପାଇଁ କାମ କରେ? ଇଏ କାମ କରେ ସାଉଥ ଏସିଆର ଡେଭଲପମେଣ୍ଟ ପାଇଁ। କାହାର ଡେଭଲପମେଣ୍ଟ? ସାଉଥ ଏସିଆର ଡେଭଲପମେଣ୍ଟ ପାଇଁ। ମାନେ ସାଉଥ ଏସିଆରେ ଯେଉଁ କଣ୍ଟ୍ରି ଅଛି, ଯେମିତିକି ଇଣ୍ଡିଆ, ପାକିସ୍ତାନ, ମିଆଁମାର, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ଏଇସବୁ ପାଇଁ କାମ କରେ। ତ ୟାର ହେଡ଼କ୍ୱାର୍ଟର, ୟାକୁ ବନା ହେଇଥିଲା କେବେ? ୟାକୁ ବନା ହେଇଥିଲା ଆମର ଯେଉଁଟାକି ଢାକାରେ ବନା ହେଇଥିଲା। କେଉଁଠି ବନା ହେଇଥିଲା? ଢାକା, ବାଂଲାଦେଶରେ ବନା ହେଇଥିଲା। ଢାକା, ବାଂଲାଦେଶରେ ଆମର ବନା ହେଇଥିଲା କେବେ? 8 ଡିସେମ୍ବର, 8 ଡିସେମ୍ବର ତମର 1985ରେ ବନା ହେଇଥିଲା। 8 ଡିସେମ୍ବର 1985ରେ। ତ ଏଟାକୁ ସାର୍କ ଡେ ବୋଲି ବି ସେଲିବ୍ରେଟ୍ କରାଯାଏ। ଆଉ ସାର୍କର ବର୍ତ୍ତମାନ ହେଡ଼କ୍ୱାର୍ଟର କେଉଁଠି ଅଛି? ବନା ତ ହେଇଥିଲା ଢାକା, ବାଂଲାଦେଶରେ, କିନ୍ତୁ ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁ। ତାର ପରମାନେଣ୍ଟ ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ, ନେପାଳରେ। ଆଚ୍ଛା, ସାର୍କର କେତେଟା ମେମ୍ବରିଂ କଣ୍ଟ୍ରି ଅଛନ୍ତି? ଟୋଟାଲ ଆଠଟା ମେମ୍ବରିଂ କଣ୍ଟ୍ରି ଅଛି, ଯାହାର ଟ୍ରିକ୍ ହେଲା MBBS pen, MBBS pen। ଆଉ ପିଲାମାନେ ସବୁବେଳେ ଏମ୍ରେ ଇଣ୍ଡିଆ ଆଉ ତାର ପଡ଼ୋଶୀ ଦେଶ, ଇଏ ହେଉଛି ତାର କଣ୍ଟ୍ରି। ତ ଟ୍ରିକ୍ରେ MBBS student ମାନେ କ'ଣ କରନ୍ତି? ଡକ୍ଟର ହେଇଯାଆନ୍ତି, ତାପରେ ପେନ୍ ରିଲିଫ୍ କରନ୍ତି ଲୋକମାନଙ୍କର। ତ MBBS pain, 8ଟା କଣ୍ଟ୍ରି। M4ରେ ନା ସବୁବେଳେ ଆମର ମନେ ରଖିଥିବ ମାଲଦୀପ୍ସ ଅଛି। କେହି ବି ଭାବିବନି କି ମିଆଁମାର ଅଛି ବୋଲି। ଏଇଠି ପିଲାମାନେ ଭୁଲ କରନ୍ତି। ବିରେ ବାଂଲାଦେଶ, ବିରେ ଭୁଟାନ, ଏସ୍ରେ ଶ୍ରୀଲଙ୍କା, ପିରେ ପାକିସ୍ତାନ, ଏରେ ଆଫଗାନିସ୍ତାନ, ଆଇରେ ଇଣ୍ଡିଆ ଆଉ ଏନ୍ରେ ହେଲା ନେପାଳ। ଇଣ୍ଡିଆ ଆଉ ତାର ପଡ଼ୋଶୀ ଦେଶ। କିନ୍ତୁ ଏମ୍ରେ ମିଆଁମାର ନ ହେଇକି କ'ଣ ଅଛି? ମାଲଦୀପ୍ସ ଅଛି। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, an annual program conducted in India, ପ୍ରତ୍ୟେକ ବର୍ଷ ଏଇ ପ୍ରୋଗ୍ରାମ ହୁଏ, annually in July every year, ପ୍ରତ୍ୟେକ ବର୍ଷର ଜୁଲାଇ ମାସରେ ଆମର ସେଲିବ୍ରେଟ୍ ହୁଏ। କ'ଣ ପାଇଁ? ଇନଭଲଭିଂ ମେନି ପିପଲ୍, ବହୁତ ସାରା ପିପଲକୁ ଇନଭଲ୍ଭ କରିବା ପାଇଁ। Planting many trees is called, ବହୁତ ସାରା ଗଛ ଲଗାଇବା ପାଇଁ ତାଙ୍କୁ ଇନଭଲ୍ଭ କରାଯାଏ ଜୁଲାଇ ମାସରେ। ତ କ'ଣ? ଜୁଲାଇର ପ୍ରଥମ ସପ୍ତାହ, ଯେଉଁଟାକି ରହିଲା ବନ ମହୋତ୍ସବ। ଜୁଲାଇ ମାସର ଫାଷ୍ଟ ୱିକ୍, ଯାହାକୁ ଆମର ବନ ମହୋତ୍ସବ ବୋଲି କୁହାଯାଏ। ଫ୍ରିରେ ଚାରା ଦିଆଯାଏ, ଗଛ ଲଗାଯାଏ। ତ ଇଏ ହେଲା ବନ ମହୋତ୍ସବ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which among the following is the highest layer of the earth atmosphere? ପୃଥିବୀରେ ଆମର ଯେଉଁ ବାୟୁମଣ୍ଡଳ ଅଛି, ପୃଥିବୀର ଯେଉଁ ବାୟୁମଣ୍ଡଳ, ଆଟମୋସ୍ଫିୟର ମାନେ ବାୟୁମଣ୍ଡଳ, ଯେଉଁଟାକି ଆକାଶରେ ଆମର ଅଛି। ତ ଏଇଠି ଆମର ଗୋଟେ ରହିଲା ଟୋଟାଲ ପାଞ୍ଚଟା ଲେୟାର ଅଛି। ସେ କହୁଛି ସବୁଠୁ ହାଇଏଷ୍ଟ ଲେୟାର କ'ଣ? ହାଇଏଷ୍ଟ ଲେୟାର କ'ଣ ହେବ? ଏକ୍ସୋସ୍ଫିୟର। ସବୁଠୁ ପ୍ରଥମେ ଆସିବ ଆମର ଟ୍ରୋପୋସ୍ଫିୟର। କ'ଣ ଆସିବ? ଟ୍ରୋପୋସ୍ଫିୟର ଆସିବ। ତାପରେ ଆସିବ କ'ଣ? ଷ୍ଟ୍ରାଟୋସ୍ଫିୟର ଆସିବ। ଷ୍ଟ୍ରାଟୋସ୍ଫିୟର ଆସିବ। ତାପରେ ଆସିବ ମେଜୋ। ତାପରେ କ'ଣ ଆସିବ? ମେଜୋ। ତାପରେ ଆସିବ ଥର୍ମୋ। ଆଉ ଥର୍ମୋ ପରେ କ'ଣ ଆସିବ? ଏକ୍ସୋସ୍ଫିୟର ଆସିବ। ତ ସବୁଠୁ ହାଇଟ୍ରେ କେଉଁଟା ଅଛି? ସବୁଠୁ ହାଇଟ୍ରେ ଅଛି ଏକ୍ସୋ। ଆଉ କେତେଟା ଲେୟାର ଅଛି? ପାଞ୍ଚଟା। ସବୁଠୁ ଲୋଏଷ୍ଟ ଲେୟାର କ'ଣ? ଟ୍ରୋପୋସ୍ଫିୟର। ଏସବୁକୁ ମନେ ରଖିଥିବ, ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who was the first recipient of Rajiv Gandhi Khel Ratna Award? Rajiv Gandhi Khel Ratna Award କ'ଣ? ଏଟା ଆମର ସ୍ପୋର୍ଟସର ଫିଲ୍ଡରେ ଦିଆଯାଏ। ସ୍ପୋର୍ଟସ ମାନେ ଖେଳ ଫିଲ୍ଡରେ ଦିଆଯାଏ। ସ୍ପୋର୍ଟସର ସବୁଠୁ ହାଇଏଷ୍ଟ ଅନର ହେଉଛି ଆମର କ'ଣ? ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ। ତାପରେ ଅର୍ଜୁନ ଆୱାର୍ଡ, ତାପରେ ଆସିବ ଆମର ବାକି ଯାହା କିଛି ଅଛି। ସବୁଠୁ ଫାଷ୍ଟ ହେଲା ଆମର ରାଜୀବ ଗାନ୍ଧୀ। ତ ଏଇ ରାଜୀବ ଗାନ୍ଧୀର ବର୍ତ୍ତମାନ ନାଁ ଚେଞ୍ଜ ହେଇଛି। ସେଇ ନାଁଟା ଆମର କ'ଣ ହେଇଯାଇଛି? ଏଇ ଆୱାର୍ଡର ନାଁ ଚେଞ୍ଜ ହେଇକି ଆମର ହେଇଯାଇଛି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ନାଁ ଅନୁସାରେ ହେଇଯାଇଛି। ତ ଏଇ ଆୱାର୍ଡ ପାଇଥିବା ପ୍ରଥମ ରେସିପିଏଣ୍ଟ, ଯିଏକି 1991-92 ଏଇ ମସିହା ପାଖାପାଖି ପାଇଥିଲେ, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଲା ଅପସନ୍ ବି, ସିଏ ହେଲେ ବିଶ୍ୱନାଥନ ଆନନ୍ଦ। ବିଶ୍ୱନାଥନ ଆନନ୍ଦ ଆମର କ'ଣ ଖେଳନ୍ତି? ଚେସ୍ ଖେଳନ୍ତି। ଆଉ ତମେ ଜାଣିଥିବ ଇଣ୍ଡିଆର ଫାଷ୍ଟ ଗ୍ରାଣ୍ଡ ମାଷ୍ଟର ବି ହେଉଛନ୍ତି ଆମର କିଏ? ଇଣ୍ଡିଆର ପ୍ରଥମ ଗ୍ରାଣ୍ଡ ମାଷ୍ଟର ବି ହେଉଛନ୍ତି ସିଏ, ଯିଏକି ରହିଲେ ଆମର ବିଶ୍ୱନାଥନ ଆନନ୍ଦ। ଗୀତ ସେଠୀ, ଇଏ ଆମର ବିଲିଆର୍ଡସ ବା ସ୍ନୁକର ଖେଳନ୍ତି, ବିଲିଆର୍ଡସ ବା ସ୍ନୁକର ଖେଳନ୍ତି। ଲିଏଣ୍ଡର ପେଜ୍, ଇଏ ଆମର ଟେନିସ୍ ଖେଳନ୍ତି। ଆଉ ତମର କର୍ଣ୍ଣମ ମଲେଶ୍ୱରୀ, ଇଏ ଆମର କ'ଣ? ଭାରୋତ୍ତୋଳନ, ୱେଟ୍ ଲିଫ୍ଟିଂ ସହିତ ରିଲେଟେଡ୍। ତମେ ଜାଣିଥିବ କର୍ଣ୍ଣମ ମଲେଶ୍ୱରୀ ହେଲେ ପ୍ରଥମ ମହିଳା ଯାହାଙ୍କୁ କି ପ୍ରଥମ ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ ପ୍ରଥମ ମହିଳା ଯାହାଙ୍କୁ ଅଲମ୍ପିକ ମେଡାଲ ମିଳିଥିଲା। କ'ଣ ମିଳିଥିଲା? ଅଲମ୍ପିକ ମେଡାଲ 2000 ମସିହାରେ ସିଡନୀ ଅଲମ୍ପିକ୍ସରେ। କେଉଁ ଫିଲ୍ଡରେ? ୱେଟ୍ ଲିଫ୍ଟିଂ କ୍ୟାଟେଗୋରୀରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the author of the book Mein Kampf. Mein Kampf ବହିର ରାଇଟର କିଏ? ଯେମିତି ଦାସ କ୍ୟାପିଟାଲ ଲେଖିଥିଲେ କାର୍ଲ ମାର୍କ୍ସ, ସେମିତି ମେ କାମ୍ଫ କିଏ ଲେଖିଥିଲେ? ଜଣେ କ୍ରୁଏଲ ରାଜା, ତମେ ଜାଣିଥିବ ଆଡଲ୍ଫ ହିଟଲର। ହିଟଲର ଯିଏକି ଆମର ଜର୍ମାନୀର ଥିଲେ ରୁଲର, ଆଡଲ୍ଫ ହିଟଲର, ଇଏ ଆମର ଲେଖିଥିଲେ କ'ଣ? ମେ କାମ୍ଫ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who among the following was the home minister? ଇଣ୍ଡିଆର ଗୃହମନ୍ତ୍ରୀ କିଏ ଥିଲେ during the political integration of India? ମାନେ ଯେତେବେଳେ ଇଣ୍ଡିଆକୁ ପଲିଟିକାଲି ମିଶା ହେଉଥିଲା, ବହୁତ ଗଡ଼ଜାତ ରାଜ୍ୟକୁ ସବୁ ମିଶା ହେଉଥିଲା, ତ କିଏ ମିଶେଇଥିଲେ? ଆଉ କହିଛି ସିଏ କ'ଣ ଥିଲେ? ଇଣ୍ଡିଆ ପାକିସ୍ତାନ ୱାର୍ 1947 ଟାଇମ୍ରେ ବି ହୋମ୍ ମିନିଷ୍ଟର ଥିଲେ। ତ ଏଇଟାରୁ ସମସ୍ତେ ଜାଣିପାରିବା ଦରକାର କି ହୋମ୍ ମିନିଷ୍ଟର ଯିଏକି ଇଣ୍ଡିଆକୁ ମିଶେଇଥିଲେ, ସିଏ ଥିଲେ ଆମର କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଇଣ୍ଡିଆର ଫାଷ୍ଟ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ଥିଲେ। କ'ଣ ଥିଲେ? Deputy prime minister. କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଗୁଜରାଟରୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବର୍ଥଡେ ହେଉଛି କେବେ? 31st of October, ଯାହାକୁ ନ୍ୟାସନାଲ ୟୁନିଟି ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ତାଙ୍କ ନାଁ ଅନୁସାରେ ଗୁଜରାଟରେ ସବୁଠୁ ବଡ଼ ଷ୍ଟାଚୁ ଅଛି ୱାର୍ଲଡର, ଯାହାର କି ହାଇଟ୍ ହେଉଛି 182 ମିଟର। ତାର ନାଁ ହେଉଛି କ'ଣ? Statue of unity. ତାର ନାଁ କ'ଣ? Statue of unity. ଗୁଜରାଟର ଆମର କେବଡ଼ିଆ ଟାଉନ୍, ଯେଉଁଟାକି ନର୍ମଦା ଡିଷ୍ଟ୍ରିକ୍ଟରେ ଆମର ଅଛି। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କୁ କ'ଣ କୁହାଯାଏ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଲୌହ ମାନବ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଇଣ୍ଡିଆର ବିସ୍ମାର୍କ। କ'ଣ କୁହାଯାଏ? ଇଣ୍ଡିଆର ବିସ୍ମାର୍କ ବୋଲି କୁହାଯାଏ। ଏସବୁ ତାଙ୍କର ନିକନେମ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, Where is Nagarhole National Park located? Odisha ଗଭର୍ଣ୍ଣମେଣ୍ଟରେ national park ଉପରେ ବହୁତ କ୍ୱେଶ୍ଚିନ୍ ପଚାରେ। ତ ନଗରହୋଲେ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଆନ୍ସର ହେବ କର୍ଣ୍ଣାଟକ। କର୍ଣ୍ଣାଟକରେ ଆମର ଆଉ କ'ଣ ଅଛି? ଅଂଶୀ ନ୍ୟାସନାଲ୍ ପାର୍କ, ବେନରଘଟ୍ଟା ନ୍ୟାସନାଲ୍ ପାର୍କ। କର୍ଣ୍ଣାଟକ ବିଷୟରେ ପଚାରେ ଏକ୍ଜାମରେ। ତାପରେ ଆସିବ ବାନ୍ଦିପୁର ନ୍ୟାସନାଲ୍ ପାର୍କ, ବାନ୍ଦିପୁର। ତାପରେ ଆସିବ ଆମର କ'ଣ? ବାନ୍ଦିପୁର ନ୍ୟାସନାଲ୍ ପାର୍କ, ନଗରହୋଲେ, ଅଂଶୀ, ବେନରଘଟ୍ଟା, ନଗରହୋଲେ। ନେକ୍ସଟ ଆସିବ ଆଉ କ'ଣ? ନାଉର ମୋତେ ଟିକେ ବର୍ତ୍ତମାନ ମନେ ପଡ଼ୁନି। ବେନରଘଟ୍ଟା ନ୍ୟାସନାଲ୍ ପାର୍କ, ଅଂଶୀ ନ୍ୟାସନାଲ୍ ପାର୍କ, ବାନ୍ଦିପୁର, ନଗରହୋଲେ, ଆଉ ବି ଏମିତି ଦୁଇ ଚାରିଟା ଅଛି। ତ ଏଇ ସବୁ ନ୍ୟାସନାଲ୍ ପାର୍କ ଆମର, ହଁ, କୁଦ୍ରେମୁଖ, କୁଦ୍ରେମୁଖ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ। ତ ଏଇ ସବୁ ନ୍ୟାସନାଲ୍ ପାର୍କ ଆମର କେଉଁ ଜାଗାରେ ଅଛି? କର୍ଣ୍ଣାଟକରେ ଉପସ୍ଥିତ ଅଛି। କେରଲାରେ କ'ଣ ଅଛି? Periyar National Park, Silent Valley National Park ଅଛି। ଆନ୍ଧ୍ରପ୍ରଦେଶରେ ସେମିତି ବହୁତ ସାରା ନ୍ୟାସନାଲ୍ ପାର୍କ ଅଛି। ତାମିଲନାଡ଼ୁରେ ଇରାଭିକୁଲମ ନ୍ୟାସନାଲ୍ ପାର୍କ ଅଛି। ତ ଏଇସବୁ ଏକ୍ଜାମରେ ପଚାରେ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following gas is the principal constituent of gobar gas? ଗୋବର ଗ୍ୟାସ୍ର ପ୍ଲାଣ୍ଟ ତମେ ଦେଖିଥିବ, ଯେଉଁଥିରେ କି ତମର ବହୁତ ସାରା ପତ୍ର, ଗୋବର ଆଉ ସବୁ ଜିନିଷ ପକେଇକି ତମର ଗ୍ୟାସ୍ ବାହାର କରାଯାଏ। ଆଉ ସେଇ ଗ୍ୟାସ୍ଟା ଆମର ଇଲେକ୍ଟ୍ରିସିଟି, ଗ୍ୟାସ୍, ତମର ସବୁ ଜିନିଷରେ ପୁରାଯାଏ। ତ ଏଇ ଯେଉଁ ଗୋବର ଗ୍ୟାସ୍ ରହିଲା, ସେ ଗୋବର ଗ୍ୟାସ୍ରେ ମ୍ୟାକ୍ସିମମ୍ କେଉଁ ଗ୍ୟାସ୍ଟା ଥାଏ? ତ ଆନ୍ସର୍ ହେବ କ'ଣ? ମିଥେନ୍। କେଉଁ ଗ୍ୟାସ୍ଟା ଥାଏ? ମିଥେନ୍ ଥାଏ, ମିଥେନ୍ ଥାଏ। ଆନ୍ସର୍ ହେବ ଅପସନ୍ ବି, ମିଥେନ୍, ଯାହାର ଫର୍ମୁଲା ହେଉଛି CH4। ତା ସହିତ ଆଉ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଥାଏ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, who among the following prove that plants have life? ଏଇ ଭିତରୁ କେଉଁ ସାଇଣ୍ଟିଷ୍ଟ ଥିଲେ ଯିଏକି କହିଥିଲେ ଗଛମାନଙ୍କର ବି ଜୀବନ ଅଛି? ତ ସିଏ ଥିଲେ ଜଣେ ଇଣ୍ଡିଆନ୍ ସାଇଣ୍ଟିଷ୍ଟ, ଯାହାଙ୍କ ନାଁ ହେଉଛି ଜଗଦୀଶ ଚନ୍ଦ୍ର ବୋଷ, ଜେ.ସି. ବୋଷ। ସିଏ ଆମର କହିଥିଲେ କି, ଆଉ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ବି ବାହାର କରିଥିଲେ ଯେଉଁଥିରେ ଗଛ କେମିତି ବଢ଼ୁଛି ତମେ ମାପିପାରିବ। ତ ସିଏ ହେଲା ଆମର କ'ଣ? ଜଗଦୀଶ ଚନ୍ଦ୍ର ବୋଷ। ଆଗକୁ ଯିବା next question. Which of the following scientist discover telephone? କିଏ ଟେଲିଫୋନ୍ ବାହାର କରିଥିଲେ? ତ ଟେଲିଫୋନ୍ ବାହାର କରିଥିଲେ କି ଆମର ମେରି ହେଲୋ। ମେରି ହେଲୋଙ୍କର ତାଙ୍କର ହଜବେଣ୍ଡ ବା ବୟଫ୍ରେଣ୍ଡ ଆମେ କହିପାରିବା, ଯାହାଙ୍କ ନାଁ ହେଉଛି ଆମର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ତାଙ୍କ ୱାଇଫ୍ ଯିଏକି ଡିଫ୍ ଥିଲେ, ତାଙ୍କ ନାଁ ଅନୁସାରେ ଆମେ ହାଲୋ କହିଥାଉ। ସିଏ ହେଲେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ଇଏ ଆମର ବାହାର କରିଥିଲେ ଟେଲିଫୋନ୍। କାର୍ଲ ବେଞ୍ଜ, ସିଏ ଆମର ବେଞ୍ଜ କମ୍ପାନୀର କାର୍ ବାହାର କରିଥିଲେ ଅଟୋମୋବାଇଲ ପାଇଁ। ଆଉ ଥୋମାସ ଏଡିସନ୍, ଥୋମାସ ଏଲଭା ଏଡିସନ୍ କ'ଣ ବାହାର କରିଥିଲେ? ବଲ୍ବ। ସେ କ'ଣ ବାହାର କରିଥିଲେ? ବଲ୍ବ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟାଇମ୍ କେତେ ହେଇଛି? Which of the following is the highest and final judicial tribunal with respect to Constitution of India? ତ କହିଛି ଆମର ଜୁଡ଼ିସିଆର ସବୁଠୁ ହେଡ୍ ଆଉ ହାଇଏଷ୍ଟ ପୋଷ୍ଟ କ'ଣ? ତ ଇଣ୍ଡିଆନ୍ ଜୁଡ଼ିସିଆର ସବୁଠୁ ହାଇଏଷ୍ଟ ପୋଷ୍ଟ କ'ଣ? ଆନ୍ସର ହେବ ସୁପ୍ରିମକୋର୍ଟ। ସବୁଠୁ ବଡ଼ କୋର୍ଟ କ'ଣ? ସୁପ୍ରିମକୋର୍ଟ। ଜୁଡ଼ିସିଆରୀରେ ସବୁଠୁ ବଡ଼ ବଡି, ଯିଏକି ଆମର କନଷ୍ଟିଟ୍ୟୁସନ୍ ଅନୁସାରେ ତାକୁ ମାନ୍ୟତା ଦିଆଯାଇଛି। ସବୁ ରାଜ୍ୟରେ ଥାଏ ହାଇକୋର୍ଟ, ତାପରେ ସବୁଠୁ ବଡ଼ ଥାଏ ସୁପ୍ରିମକୋର୍ଟ। ଡିଷ୍ଟ୍ରିକ୍ଟ ମାନଙ୍କରେ ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ଆଉ ତୁମର ସବ୍ ଡିଭିଜନ ମାନଙ୍କରେ ଥାଏ ସବଅର୍ଡିନେଟ୍ କୋର୍ଟ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଆଉ ଆମର ସୁପ୍ରିମକୋର୍ଟ କେଉଁଠି ଅଛି? ବର୍ତ୍ତମାନ ଅଛି ନ୍ୟୁ ଦିଲ୍ଲୀରେ, ଆଗରୁ ଥିଲା କୋଲକାତାରେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which among the following fundamental right in the Constitution of India does not exist in current days? ବର୍ତ୍ତମାନ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ବର୍ତ୍ତମାନ ଆଉ ନାହିଁ, ସେଗୁଡ଼ା ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ନାହିଁ? ତ ଆମେ ଜାଣିଛେ ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର, ଇଏ ବର୍ତ୍ତମାନ ଗୋଟେ କ'ଣ ହେଇଗଲା? ଲିଗାଲ ରାଇଟ୍ ହେଇଗଲା। ଇଏ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ନାହିଁ। ସିଏ ଆଗରୁ କେଉଁଠି ଥିଲା? ପାର୍ଟ 3ରେ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍। ଆର୍ଟିକିଲ ନମ୍ବର କେତେରେ ଥିଲା? ଆର୍ଟିକିଲ ନମ୍ବର 31ରେ। ଆର୍ଟିକିଲ ନମ୍ବର 31ରେ ଆମର ରାଇଟ୍ ଟୁ ପ୍ରପର୍ଟି ଥିଲା ପାର୍ଟ ନମ୍ବର 3ରେ। କିନ୍ତୁ ବର୍ତ୍ତମାନ ସିଏ ଗୋଟେ ଲିଗାଲ ରାଇଟ୍ ହେଇଯାଇଛି, ପାର୍ଟ ନମ୍ବର 12ରେ ଅଛି। ଆଉ ଆର୍ଟିକିଲ ନମ୍ବର କେତେରେ ଅଛି? 300 କ୍ୟାପିଟାଲ ଏରେ ଅଛି। ତ ଇଏ ହେଲା ରାଇଟ୍ ଟୁ ପ୍ରପର୍ଟି। ଆଉ ଏଟା ଆମର 44th Constitutional Amendment Act 1978ରେ କ'ଣ ହେଇଥିଲା? ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଗୋଟେ ଲିଗାଲ ରାଇଟ୍ ହେଇଥିଲା। ଆଗକୁ ଯିବା next question. How many pairs of ribs are there in human body? କେତେ ପେୟାର୍ସର ଆମର ରିବ୍ସ ଥାଏ? ରିବ୍ସ ମାନେ କ'ଣ? ଏଇ ଯେଉଁ ହାଡ଼ ଗୁଡ଼ା ଅଛି ମଣିଷ ଦେହରେ, ଏମିତି ଏମିତି କରିକି ହାଡ଼ ଥାଏ ନା, ପଞ୍ଜରା ହାଡ଼, ଏମିତି ଗୋଲ ଗୋଲ କରିକି ଟିକେ ବେଣ୍ଡ ହେଇକି। ତ ଆମର ମଣିଷ ଦେହରେ କେତୋଟି ପଞ୍ଜରା ହାଡ଼ ଅଛି? ତ ଆନ୍ସର ହେବ 12। 12ଟା ପେୟାର୍ସର ରିବ୍ ଅଛି। 12ଟା ପେୟାର ମାନେ 24ଟା ରିବ୍ସ ଅଛି, ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the term used to describe homogeneous mixture. Homogeneous ମାନେ ସମାନ ପ୍ରକାର ମିଶ୍ରଣ ଥିବ, ସମାନ ପ୍ରକାର ଜିନିଷ ମିଶିଥିବ। ଆଉ କ'ଣ?
Of one or more metals କିମ୍ବା ନନ୍ ମେଟାଲ୍ସ, ସମାନ ପ୍ରକାରର ଗୋଟେ କିମ୍ବା ତାଠୁ ଅଧିକ ଜିନିଷ ମିଶିଥିବ କିମ୍ବା ଧାତୁ ମିଶିଥିବ କିମ୍ବା ଅଧାତୁ ସମାନ ପ୍ରକାର ମିଶିଥିବ, ଦୁଇରୁ ଅଧିକ ଥିବ କିମ୍ବା ଏକରୁ ଅଧିକ ଥିବ, ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ କ'ଣ? ଏଲୟ। ଏଲୟ ଯାହାକୁ ଆମେ କହିଥାଉ କ'ଣ? ମିଶ୍ର ଧାତୁ। କ'ଣ କୁହାଯାଇଥାଏ? ମିଶ୍ର ଧାତୁ ମାନେ ମିକ୍ସଚର। ଯେମିତିକି ଏକ୍ଜାମ୍ପଲରେ ଆମେ କହିବା କ'ଣ? ଏକ୍ଜାମ୍ପଲରେ ଆସିବ ଷ୍ଟେନଲେସ୍ ଷ୍ଟିଲ୍। ଯେଉଁ ବାସନକୁସନରେ ତୁମେ ଖାଉଛ, ଷ୍ଟେନଲେସ୍ ଷ୍ଟିଲ୍, ଇଏ ଆମର ଆଇରନ୍, କ୍ରୋମିୟମ୍ ଆଉ ନିକେଲ ମିଶିକି ବନା ହେଇଥାଏ। ଜର୍ମାନ ସିଲଭର, ଯେଉଁ ସିଲଭରରେ ସିଲଭର ହିଁ ନଥାଏ। ଗନ୍ ମେଟାଲ, ବେଲ୍ ମେଟାଲ, ଏଇ ସବୁ ହେଉଛି ଗୋଟେ ଗୋଟେ ମିଶ୍ର ଧାତୁ ବା ଯାହାକୁ ଏଲୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, who is considered the father of modern genetics? Genetics ମାନେ ଜିନ୍ ରିଲେଟେଡ୍, ଜିନ୍ ଆମର ବଂଶାନୁଗତିର ଏକକ। ତ ଫାଦର ଅଫ୍ ମଡର୍ନ ଜେନେଟିକ୍ସ ବୋଲି କାହାକୁ କୁହାଯାଏ? ଆନ୍ସର ହେବ କ'ଣ? ଗ୍ରିଗୋର ମେଣ୍ଡେଲ। ଆନ୍ସର ହେବ ଅପସନ୍ ସି, ଗ୍ରିଗୋର ମେଣ୍ଡେଲ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following is a renewable source of energy? କାଲିର କ୍ଲାସ୍ରେ ଆମେ ପଢ଼ିଥିଲେ ରିନ୍ୟୁଏବଲ୍ ମାନେ କ'ଣ? ରି ଆଉ ନ୍ୟୁଏବଲ୍, ଆଉ ଥରେ ଯାହାକୁ ନୂଆ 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 କରିକି ଆମେ ତାକୁ ବ୍ୟବହାର କରିପାରିବା, ପୁନର୍ବ୍ୟବହାର କରିପାରିବା। ରି ମାନେ ଆଉ ଥରେ, ତ ତାକୁ କୁହାଯାଏ ରିନ୍ୟୁଏବଲ୍ ଏନର୍ଜି, ନବୀକରଣ ଯୋଗ୍ୟ ଶକ୍ତି, ଯେଉଁଥିରେ କି କାଲି ଆମେ ପଢ଼ିଥିଲେ tidal energy, geothermal energy, solar energy ମାନେ ସନ୍ର ଏନର୍ଜି ହେଲା, ତାପରେ ଆସିବ ଜଳ ହେଲା, ୱିଣ୍ଡ ହେଲା, ଏଇସବୁ ଆସିବ। ତ ଏଠି ଆନ୍ସର ହେବ କ'ଣ? ୱାଟର। ବାକି ସବୁ ସରିଯିବ କିନ୍ତୁ ୱାଟର ସରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, who was the winner of the men's 2024 singles title in the Australian Open? Australian Open ରେ ତମେ ଜାଣିଥିବ ଆମର ପ୍ରତ୍ୟେକ ବର୍ଷ ଚାରିଟା ଓପନ୍ ହୁଏ, ଯୋଉଟାକୁ ଆମର ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ବୋଲି କୁହାଯାଏ, ଯୋଉଥିରେ କି ଆସିବ US Open, Australian Open, next ଆସିବ ଫ୍ରେଞ୍ଚ ଓପନ୍, ଆଉ ଗୋଟେ ଆସିବ ଆମର କ'ଣ? ୱିମ୍ବଲେଡନ୍। ଏଇଟା ଆସିବ ଚାରିଟା ଓପନ୍। ତ ଏଇଠି କହିଛି ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ଇଏ ଆମର କାହା ସହିତ ରିଲେଟେଡ୍? ଟେନିସ୍ ସହିତ ରିଲେଟେଡ୍। କାହା ସହିତ? ଟେନିସ୍ ସହିତ ରିଲେଟେଡ୍। ତ ଏଇ ଚାରିଟା ଓପନ୍ ଭିତରୁ ଅଷ୍ଟ୍ରେଲିଆନ୍ ଓପନ୍ କହିଛି କି ଏଥରର 2024ର ମେନ୍ସର ସିଙ୍ଗଲ କ୍ୟାଟାଗୋରୀରେ କିଏ ୱିନର ହେଇଛନ୍ତି? ତ ଆନ୍ସର ହେବ କ'ଣ? ଆନ୍ସର ହେବ ଜାନିକ୍ ସିନର। ଇଏ ମେନ୍ସର ସିଙ୍ଗଲ କ୍ୟାଟାଗୋରୀରେ ୱିନର ହେଇଛନ୍ତି। ସେ କାହାକୁ ହରେଇଛନ୍ତି? ତାଙ୍କ ଭର୍ସେସରେ ଥିଲେ କିଏ? ଡାନିଏଲ ମେଦଭେଦେଭ, ତାଙ୍କୁ ହରେଇଛନ୍ତି। ହେଲା, ତମେ ଶୁଣିଥିବ ନାଁ ଗୁରା ରୋଜର ଫେଡରର, ରାଫେଲ ନାଡାଲ, ଲିଏଣ୍ଡର ପେଜ୍, ମହେଶ ଭୂପତି, ସାନିଆ ମିର୍ଜା, ଏମାନେ ସବୁ ହେଉଛନ୍ତି ଜଣେ ଜଣେ tennis player. Grand slam event ଏମାନେ ଖେଳନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which Portuguese explorer, Portuguese ଏମିତି ଏକ୍ସପ୍ଲୋରର କିଏ ଥିଲେ, discovered the sea route to India, ଯିଏକି ଇଣ୍ଡିଆକୁ ଜଳପଥରେ ଆବିଷ୍କାର କରିଥିଲେ? ପ୍ରଥମ ପର୍ତ୍ତୁଗିଜ କିଏ ଥିଲେ? ସେ ଜଣେ ନାବିକ ଥିଲେ, ଯିଏକି ପର୍ତ୍ତୁଗାଲର ଲିସବନରୁ ଆସିଥିଲେ। କେଉଁ ଜାଗାରୁ? ଲିସବନ। ବର୍ତ୍ତମାନ ଡେରେ ଯଦି ଆମେ କହିବା, ପର୍ତ୍ତୁଗାଲର ଲିସବନରୁ ଆସିଥିଲେ। ତାଙ୍କ ନାଁ କ'ଣ ଥିଲା? ଭାସ୍କୋଡା ଗାମା। ତ ଭାସ୍କୋଡା ଗାମା ଯିଏ ଥିଲେ, ସିଏ ଆମର 1498ରେ ଆସିଥିଲେ। ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। 1498ରେ ଆସିକି ଇଣ୍ଡିଆର କେଉଁ ଜାଗାରେ ପହଞ୍ଚିଥିଲେ? କାଲିକଟରେ। କେଉଁଠି ପହଞ୍ଚିଥିଲେ? କାଲିକଟ, ଯୋଉଟାକି ଆମର କେରଳାରେ ଅଛି। ଏଇ ଜାଗାରେ ପହଞ୍ଚିଥିଲେ। ତାଙ୍କୁ କିଏ ସ୍ୱାଗତ କରିଥିଲେ? ରାଜା ଜାମୋରିନ ସ୍ୱାଗତ କରିଥିଲେ, ଜାମୋରିନ ବା ସାମୋରିନ। ଆଉ ସେ ବହୁତ ସାରା ମସଲା ନେଇକି ଇଣ୍ଡିଆରୁ ଯାଇଥିଲେ, ପୁଣି ଫେରିକି ଆସିଲେ। ତ ସିଏ ଥିଲେ ପ୍ରଥମ ପର୍ତ୍ତୁଗିଜ ନାବିକ, ଯାହାଙ୍କ ନାଁ ଥିଲା ଭାସ୍କୋଡା ଗାମା। ସେ ଗୋଟେ ଅଲ୍ଟରନେଟ୍ ସି ରୁଟ୍କୁ ଡିସ୍କଭର କରିଥିଲେ ଇଣ୍ଡିଆକୁ ଆସିବା ପାଇଁ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following continent has the largest population in the world? ଏଇ ଭିତରୁ କୋଉ ମହାଦେଶ, ମହାଦେଶ ଆମର କେତେଟା ଅଛି? ଟୋଟାଲ ସାତଟା ମହାଦେଶ ଅଛି। ମହାସାଗର କେତେଟା ଅଛି? ମହାସାଗର ଅଛି ପାଞ୍ଚଟା। ତ ଏଇ ଯେଉଁ ସାତଟା ମହାଦେଶ ରହିଲା, ସବୁଠୁ ଅଧିକା ପପୁଲେସନ୍ କୋଉ ମହାଦେଶରେ ଅଛି ପଚାରିଛି। ତ ପପୁଲେସନ୍ କୁହ କିମ୍ବା ଏରିଆ କୁହ, ଦୁଇଟାଙ୍କରେ ଆମର ଟପ୍ରେ କିଏ ଅଛି? ଏସିଆ। ପପୁଲେସନରେ ବି ଅଛି ଏସିଆ ଆଉ ଏରିଆ ଅନୁସାରେ ବି ଅଛି କ'ଣ? ଏସିଆ। ଏସିଆ କଣ୍ଟିନେଣ୍ଟଟା ସବୁଠୁ ବଡ଼, ଏରିଆ ୱାଇଜ୍ ବି ପପୁଲେସନ୍ ୱାଇଜ୍ ବି। କ'ଣ ପାଇଁ ନା ପପୁଲେସନରେ ଆମର ଚାଇନା, ଇଣ୍ଡିଆ ଏଇସବୁ ଏସିଆରେ ଅଛନ୍ତି। ତ ଏସିଆଟା ଆମର ହେଉଛି ସବୁଠୁ ବଡ଼ କଣ୍ଟିନେଣ୍ଟ। ପପୁଲେସନ୍ ଅନୁସାରେ ସବୁଠୁ ଛୋଟ କଣ୍ଟିନେଣ୍ଟ କେଉଁଟା? ପପୁଲେସନ୍ ଅନୁସାରେ ସବୁଠୁ ସ୍ମଲେଷ୍ଟ ହେଉଛି ଆମର କ'ଣ? ଆଣ୍ଟାର୍କଟିକା। କ'ଣ ପାଇଁ ନା ଆଣ୍ଟାର୍କଟିକାରେ କେହି ଲୋକ ନାହାନ୍ତି, ତ ଆଣ୍ଟାର୍କଟିକା। ଏରିଆ ଅନୁସାରେ ସବୁଠୁ ବଡ଼ କ'ଣ? ଏସିଆ। ଆଉ ଏରିଆ ଅନୁସାରେ ସବୁଠୁ ଛୋଟ କେଉଁଟା? ସିଏ ହେଲା ଆମର ଅଷ୍ଟ୍ରେଲିଆ। କେଉଁ କଣ୍ଟିନେଣ୍ଟ? ଅଷ୍ଟ୍ରେଲିଆ। ତ ଏଇଟାକୁ ମନେ ରଖିବ, ପପୁଲେସନ୍ ଅନୁସାରେ ଏସିଆ, ଆଣ୍ଟାର୍କଟିକା, ଆଉ ଏରିଆ ଅନୁସାରେ ଏସିଆ ଆଉ ଅଷ୍ଟ୍ରେଲିଆ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, FIFA World Cup 2022। FIFA ଯେଉଁଟାକି ଫୁଟବଲର ସବୁଠୁ ବଡ଼ ତମର ଇଭେଣ୍ଟ, Federation International de Football Association. ତ ଫିଫା ୱାର୍ଲଡ କପ୍ 2022 ଯେଉଁଟାକି ଏଇଥର ହେଇଥିଲା ରିସେଣ୍ଟଲି, ତ 2022ରେ ଆମର ଜିତିଥିଲା କିଏ? ଆର୍ଜେଣ୍ଟିନା। ତମେ ଜାଣିଥିବ ଆର୍ଜେଣ୍ଟିନା ଜିତିଥିଲା, ଯେଉଁଟାକି ଆମର ମେସିଙ୍କର ଟିମ୍ ଜିତିଥିଲା, ମେସି ଜିତିଥିଲେ। ତ 2022ର ଫିଫା ୱାର୍ଲଡ କପ୍ କେଉଁଠି ହେଇଥିଲା? ଆନ୍ସର ହେବ କ'ଣ? କତର। କତରର କ୍ୟାପିଟାଲ ଦୋହାରେ ଆମର ହେଇଥିଲା ଫିଫା ୱାର୍ଲଡ କପ୍ 2022। ଆଚ୍ଛା, 2026ଟା କେଉଁଠି ହେବ? 2026ଟା ହେବ ତିନିଟା କଣ୍ଟ୍ରି ମିଶେଇକି କରିବେ। ନର୍ଥ ଆମେରିକାର ତିନିଟା କଣ୍ଟ୍ରି, ଯେଉଁଥିରେ କି ଆସିବ ମେକ୍ସିକୋ, USA ଆଉ କାନାଡ଼ା, ଏଇ ତିନିଟା ମିଶେଇକି ଆମର ଏଇଟାକୁ ହୋଷ୍ଟ କରିବେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ବୋଇତ ବନ୍ଦାଣ is a, ବୋଇତ ବନ୍ଦାଣ, ବୋଇତ ମାନେ କ'ଣ? ସିପ୍, ବୋଟ୍। ତ ବୋଇତ ହବ ଗୋଟେ ବୋଟ୍ ଫେଷ୍ଟିଭାଲ। ଆମେ ବୋଇତରେ କ'ଣ କରୁ? ଛୋଟ ଛୋଟ ଡଙ୍ଗା ଆମେ ଭସେଇଥାଉ, ଯେଉଁଟାକି ଆମର କାର୍ତ୍ତିକ ପୂର୍ଣ୍ଣିମାରେ। ଆଗରୁ କ'ଣ ଥିଲା? ଆମର ସାଧବ ପୁଅମାନେ ବୋଇତ ବନ୍ଦାଣ କରିବା ପାଇଁ ଯାଉଥିଲେ, ମାନେ ବୋଇତ ନେଇକି ଯାଉଥିଲେ, ଜିନିଷ ସବୁ କିଣାବିକା କରିକି ଆସୁଥିଲେ। ତ ସେଇଟାକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କରିଥାଉ? ବୋଇତ ଭସାଣି କରିଥାଉ ଓ ବୋଇତ ବନ୍ଦାଣ ଉତ୍ସବ ବି କରାଯାଏ ସବୁ ଜାଗାରେ। ତ ଇଏ ହେଲା ଗୋଟେ ବୋଟ୍ ଫେଷ୍ଟିଭାଲ। ଇଏ ଆମର କେଉଁ ଜାଗାରେ ହୁଏ? ଓଡ଼ିଶାରେ ହୁଏ। ଆମର ମାରିଟାଇମ୍ ଟ୍ରେଡ୍କୁ ମନେ ରଖିବା ପାଇଁ ଏଇଟାକୁ ସେଲିବ୍ରେଟ୍ କରାଯାଏ। ତ ଏଇଟାକୁ ମନେ ରଖିଥିବ, ଜାଭା, ସୁମାତ୍ରା ଆଇଲ୍ୟାଣ୍ଡ ସବୁକୁ ଯାଉଥିଲେ ସେମାନେ ସବୁ। ନେକ୍ସଟ ଆସିବ, which of the following countries ranked number one country in the World Happiness Index report 2023? Happiness index ରେ ସବୁବେଳେ ଗୋଟେ କଣ୍ଟ୍ରି ଟପ୍ରେ ଥାଏ, ତମେ ମନେ ରଖିଥିବ, ଏକ୍ଜାମରେ ପଚାରେ। ତ ସିଏ ହେଲା ଆମର କ'ଣ? ଫିନଲ୍ୟାଣ୍ଡ। ସବୁଠୁ ହସ କଣ୍ଟ୍ରି ହେଲା ଆମର ଫିନଲ୍ୟାଣ୍ଡ। ତାପରେ ସେକେଣ୍ଡରେ କ'ଣ ଆସିବ? ସେକେଣ୍ଡରେ ଆସିବ ଡେନମାର୍କ, ଥାର୍ଡରେ ଆସିବ ଆଇସଲ୍ୟାଣ୍ଡ। ଏମାନେ ତିନିଟା କଣ୍ଟ୍ରି ଯେଉଁମାନେ କି ସବୁବେଳେ ଟପ୍ରେ ରୁହନ୍ତି। ଆଗକୁ ଯିବା, next question. Who was the founder of the Gupta Empire? Gupta Empire founder କିଏ? ତ ଗୁପ୍ତ ଏମ୍ପାୟାର, ଯେମିତି ମୌର୍ଯ୍ୟନ ଏମ୍ପାୟାର ଫାଉଣ୍ଡର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତ ଗୁପ୍ତ ଏମ୍ପାୟାର ଫାଉଣ୍ଡର କିଏ? ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଫାଉଣ୍ଡର। ତାପରେ ଘଟୋତ୍କଚ ଆସିଲେ, ତାପରେ ଆସିଲେ ତାଙ୍କ ପୁଅ ଚନ୍ଦ୍ରଗୁପ୍ତ ୱାନ୍। କିନ୍ତୁ ରିଏଲ୍ ଫାଉଣ୍ଡର ବୋଲି କାହାକୁ କୁହାଯାଏ? ୟାଙ୍କୁ କୁହାଯାଏ, ଚନ୍ଦ୍ରଗୁପ୍ତ ୱାନ୍କୁ କୁହାଯାଏ। ଅଶୋକ ମୌର୍ଯ୍ୟନ ଏମ୍ପାୟାର, ବିନ୍ଦୁସାର ମୌର୍ଯ୍ୟନ ଏମ୍ପାୟାର ବିକ୍ରମାଦିତ୍ୟ, ଇଏ ହେଲେ ଗୁପ୍ତ ଏମ୍ପାୟାର। ବିକ୍ରମାଦିତ୍ୟ ମାନେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତ ଟୁଙ୍କୁ ଆମର ଅଲଗାରେ କୁହାଯାଏ କ'ଣ? ବିକ୍ରମାଦିତ୍ୟ ବୋଲି କୁହାଯାଏ। ଆଉ ତମର ଯିଏ ରହିଲେ ସମୁଦ୍ରଗୁପ୍ତ, ତାଙ୍କୁ କୁହାଯାଏ ନେପୋଲିୟନ ଅଫ୍ ଇଣ୍ଡିଆ। କୁମାରଗୁପ୍ତ ନାଲନ୍ଦା ୟୁନିଭର୍ସିଟି ବନେଇଥିଲେ। ସ୍କନ୍ଦଗୁପ୍ତ ହୁନ୍ସ ମାନଙ୍କ ଆଟାକକୁ ଅଟକେଇଥିଲେ। ତ ଇଏ ସବୁ ହେଲେ ଗୁପ୍ତ ଏମ୍ପାୟାର ରାଜାମାନେ, ଯାହାଙ୍କ କୋର୍ଟ ଲାଙ୍ଗୁଏଜ ଥିଲା କ'ଣ? ସଂସ୍କୃତ ଲାଙ୍ଗୁଏଜ ଥିଲା। ସେମାନେ ବିଷ୍ଣୁଙ୍କୁ ଏଇମାନଙ୍କୁ ପୂଜା କରୁଥିଲେ ବେଶୀ। ନେକ୍ସଟ ଦିଆଯାଇଛି, what is the full form of UNEP? UNEP ର ଫୁଲ୍ ଫର୍ମ ହେଉଛି କ'ଣ? ଏଇଟା ଏନଭାରମେଣ୍ଟ ସହିତ ରିଲେଟେଡ୍ ଗୋଟେ ଅର୍ଗାନାଇଜେସନ୍, ଯାହାର କି ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍, ଏଇଟା ନ୍ୟାସନାଲ୍ ହେବନି, ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମ, ପ୍ରୋଗ୍ରାମର ହେବନି, programme, United Nation Environment Programme, UNEP। ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ଏନଭାରମେଣ୍ଟ ଉପରେ କାମ କରେ। ୟାର ହେଡ଼କ୍ୱାର୍ଟର ଅଛି ନେରୋବି, କେନିଆ। କେଉଁଠି ଅଛି? ନେରୋବି, କେନିଆ। କେନିଆରେ ୟାର ହେଡ଼କ୍ୱାର୍ଟର ଅଛି। ଏନଭାରମେଣ୍ଟ ଉପରେ କାମ କରେ, ୟୁଏନ୍ର ଗୋଟେ ବ୍ରାଞ୍ଚ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ, which of the following books is written by Dadabhai Naoroji? ଦାଦା ଭାଇ ନରୋଜି, ଯାହାକୁ ଆମର କ'ଣ କୁହାଯାଏ? Grand Old Man of India, ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ। ସେ ଆମର କେଉଁ ବହି ଲେଖିଥିଲେ? ଆନ୍ସର ହେବ ଅପସନ୍ ସି, ଏଇଟା ଆମେ ପଢ଼ିଥିଲେ, Poverty and Un British Rule in India। ସେ କହିଥିଲେ କି ବ୍ରିଟିଶର୍ସ ମାନେ ଆସିବା ପରେ ଆମର ଦାରିଦ୍ର୍ୟ ସ୍ଥିତି ଦେଖାଯାଇଛି ଆଉ ବ୍ରିଟିଶର୍ସ ମାନେ ରୁଲ୍ କଲା ପରେ ଆମର ଧୀରେ ଧୀରେ ଡ୍ରେନ୍ ୱେଲ୍ଥ ହେଇଯାଇଛି। ତ କ'ଣ ଦେଇଥିଲେ ସିଏ? ସିଏ ଦେଇଥିଲେ drain wealth theory। Drain wealth theory ମଧ୍ୟ ସିଏ ଦେଇଥିଲେ। ତାଙ୍କୁ Grand Old Man of India ବୋଲି କୁହାଯାଏ। ଆଉ ଏଇ ବହିଟାକୁ ସିଏ ଲେଖିଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଆମର ରହିଲା, the Rabi season of agriculture।
9:55।
ହଉ, ଲାଷ୍ଟ କ୍ୱେଶ୍ଚିନ୍ ଆମେ ଟିକେ ଦେଖିଦେବା। ଏଠି ଆମର କହିଛି the Rabi season of agriculture। ରବି ତମେ ଜାଣିଥିବ ଦୁଇଟା ଋତୁ ଅଛି, ରବି ଆଉ ଖରିଫ ଋତୁ। ତ ଏଇଠି କହିଛି ରବି ସିଜନ୍, ରବି ଋତୁଟା ଆମର ଯେଉଁ ଆସେ, ଏଇ ସିଜନଟା ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ ହୁଏ। ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ ହୁଏ ମାନେ ଯେଉଁ ଶୀତ ଦିନର କ୍ରପ୍ସ ହେଲା। ତ ରବି ମାନେ ଆକ୍ଚୁଆଲି ହେଉଛି ସ୍ପ୍ରିଙ୍ଗ। କ'ଣ ପାଇଁ ନା ଏଇଟାକୁ କଟାଯାଏ ସ୍ପ୍ରିଙ୍ଗ ଋତୁରେ। ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ ହେଇକି କେବେ ଏଣ୍ଡ ହୁଏ? ତ ଏଣ୍ଡ ହେଇଥାଏ ଆମର କେବେ? ଏଣ୍ଡ ହେଇଥାଏ ମାର୍ଚ୍ଚ ଏପ୍ରିଲରେ। ରବି କ୍ରପ୍ସରେ ଆମର କ'ଣ ଆସେ? ଗହମ ଆସେ। ତାପରେ ଆସିବ ଆମର କ'ଣ ଆସେ? ବାର୍ଲି ଆସେ। ତାପରେ ଆସିବ ଆମର ସୋରିଷ, ମଷ୍ଟର୍ଡ ଆମର ଆସିଥାଏ। ମଷ୍ଟର୍ଡ ପରେ ଆସିବ ପି, ମଟର ଆସିଥାଏ, ଜିରା ଆସିଥାଏ, କୋରିଏଣ୍ଡର ଆସିଥାଏ, ଜିରା, ଧନିଆ, ଏଇ ସବୁ ଆମର ରବି କ୍ରପ୍ସରେ ଯାଏ। ଆଉ ଖରିଫ ମାନେ ଯେଉଁଟାକି ବର୍ଷା ଦିନରେ କରାଯାଏ। ତ ଇଏ ଥିଲା ଆମର ଦୁଇଟା ଟାଇପ୍ସର କ୍ରପ୍ସ ଯେଉଁଟାକି ଆମର ଟୋଟାଲ କୋଶ୍ଚିନ୍ ବି ଏଇଠି ଏଣ୍ଡ ହେଲା। ଆଉ ବାକି ଯାହା କୋଶ୍ଚିନ୍ ରହିଲା, ଆମେ କାଲିର ସେସନ୍ରେ ଡିସ୍କସନ୍ କରିବା। କାଲି ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ପିଲାମାନେ, ଏଇ ମାରାଥନ୍ ସେସନ୍ ବି ତୁମକୁ ଭଲ ଲାଗିଥିବ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ ଲାଗିଥିବ। ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ଥାଅ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥାଅ। ଧନ୍ୟବାଦ।